ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣବ୍ରହ୍ମ ପୂର୍ଣ୍ଣେଶ୍ୱର ଜଗଦୀଶ୍ୱର ଜଗନ୍ନିବାସ ସୃଷ୍ଟିର ସ୍ରଷ୍ଟା ପୁରୁଷ ଗୁରୁକୁଳ ଚୂଡ଼ାମଣି ଜୀବନ ଦେବତା ଜଗତର ନାଥ ଜଗନ୍ନାଥ ଶ୍ରୀକୃଷ୍ଣ କେଶବଙ୍କର ଅଭୟ ନିର୍ଭୟ ପରମ ପାବନ ଅଷ୍ଟାଦଶ ସିଂହଯୁକ୍ତ ନିର୍ବାଣ ଧାମ ଚରମ ସ୍ଥଳ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ଯାହାଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମର ଆୟୋଜନ ଦେବଦେବ ମହାଦେବ ଆଶୁତୋଷ ଶଙ୍କର ଭଗବାନ ଆଖଣ୍ଡଳମଣିଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ, ସ୍ଥାନୀୟ ଦେବତାଙ୍କର ନାମକରଣ ଲକ୍ଷେଶ୍ୱର କ୍ଷୀରେଶ୍ୱର, ତାଙ୍କରି ଅଭୟ ଚରଣାରବିନ୍ଦ ଯୁଗଳେ ଅଧମ ପୁତ୍ରର କୋଟି କୋଟି ଅନନ୍ତ କୋଟିବାର ଭୂମିପାତ ଦଣ୍ଡବତ। ତତ୍ପରେ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିବା ଭାଇମାନେ, ଆନ୍ତରିକ ସଦିଚ୍ଛାର ସହିତ ଏ କାର୍ଯ୍ୟକ୍ରମକୁ ମୋତେ ଆମନ୍ତ୍ରଣ କରିଥିବା ଏ ଆଖଣ୍ଡଳମଣି ମେଳା କମିଟିର ବା ଏ ଗ୍ରାମର ସମସ୍ତ ଯୁବବନ୍ଧୁଗଣ, ସମ୍ମୁଖରେ ଉପବେଶନ କରିଥିବା ସଦାତ୍ମା ଦିବ୍ୟାତ୍ମା ଚିଦାତ୍ମା ବ୍ରହ୍ମ ଜିଜ୍ଞାସୁ ସତ୍ସଙ୍ଗ ପ୍ରେମୀ ଈଶ୍ୱର ଅଭିମୁଖୀ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିର କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ଗୁରୁସ୍ୱାମୀ ପ୍ରଣାମ ପ୍ରୀତିଭରା ନମସ୍କାର।
ବୋଲି ଆନନ୍ଦେ କବାର ହରି ହରି ବୋଲ।
ହରି ଅନନ୍ତ ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏଇ କଥା, ଏଇ ଗାଥା, ଏଇ ଅମୃତ ବଚନ ହଉଛି ପ୍ରଭୁଙ୍କ ବଚନ ପ୍ରବଚନ। ତେବେ ଦିନ ଦିନ ବର୍ଷ ବର୍ଷ ଧରି ଆଧ୍ୟାତ୍ମିକ ପ୍ରେମୀ ମା ବାପା ଭାଇ ଭଉଣୀମାନେ ଏ କଥାବସ୍ତୁକୁ ଅତି ଶ୍ରଦ୍ଧାର ପୂର୍ବକ ଶ୍ରବଣ କରି ଆସୁଛନ୍ତି। ସେଇ ଉପଲକ୍ଷରେ ଆଜି ମଧ୍ୟ ଏ ପବିତ୍ର ଆସରରେ ଆପଣମାନେ ଉପବେଷ୍ଟିତ ଅଛନ୍ତି, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ତେବେ 35 ବର୍ଷ ହେଲା ଆଖଣ୍ଡଳମଣି ମେଳା ଗ୍ରାମବାସୀ ବୃନ୍ଦ ଯୋଉ ଆୟୋଜନ କରୁଥିଲେ, ଏ ବର୍ଷ ଟିକେ ତାର ଢାଞ୍ଚା ବଦଳେଇଛନ୍ତି। ଆଜି ଦିବସରେ ସେ କୁଆଡେ ରାତି ସାରା ଭଜନ କୀର୍ତ୍ତନ କରନ୍ତି। ତେବେ ଆଜି ଆପଣମାନେ କାର୍ଯ୍ୟର ଧାରା ଟିକେ ବଦଳେଇ ଦେଇକରି ତାକୁ ପ୍ରବଚନରେ ପରିଣତ କରିଛନ୍ତି। ତେବେ ପ୍ରବଚନ ହଉଛି ପ୍ରଭୁଙ୍କ ବଚନ ପ୍ରବଚନ। ଦିନ ଦିନ ବର୍ଷ ବର୍ଷ ଧରି ତାଙ୍କ ସମ୍ପର୍କରେ ଆଲୋଚନା କଲେ ବି କେବେ ଆଦି ଅନ୍ତକୁ କଳନା କରି ହବ ନାହିଁ। ହରି ଅନନ୍ତ ହରି କଥା ଅନନ୍ତ। କହିଲେ ଯୋଉଠି ନାରୀ ପୂଜା ପାଏ, ନାରୀର ମୂଳ ନାଁ ହଉଛି କଣ? ମା। ନାରୀର ମୂଳ ନାଁ ହଉଛି ମା। ସେଟା ଯେମିତି କୋକା କୋଲା ହଉ, ଦହି ସରବତ ହଉ କି ଲେମ୍ବୁ ସରବତ ହଉ, ତାର ମୂଳ ନାଁଟା ହଉଛି ତରଳ ପଦାର୍ଥ ପାଣି। ଯଦି ମାଉସୀ ହଉ, ଖୁଡି ହଉ, କାକି ହଉ, ମାଇଁ ହଉ କି ବୋହୂ ହଉ, ନାତୁଣୀ ହଉ କି ଝିଆରୀ ହଉ, ନାରୀର ମୂଳ ନାଁ କଣ? ସଜନ ବୃନ୍ଦ କହିଲେ ମା ନାମ ମଧୁର ଅତି ଅମୃତ ସମାନ। ମା ଶବ୍ଦରୁ ଅମୃତ କ୍ଷରଣ ହୁଏ। ତେବେ ମାକୁ କୋଉ ଜାଗାରେ ବି ଅବହେଳା କରାଯାଇ ପାରିବ ନାହିଁ। ତେଣୁ ବୈଜ୍ଞାନିକତା ଯନ୍ତ୍ର ଭିତରେ ବି ମାକୁ ଆଉ ଭକ୍ତି ସମ୍ମାନ ଦବା ପାଇଁ ଗୋଟିଏ ପାର୍ଟ ରଖିଦେଲେ, ଯାର ନାମ ହଉଛି ମଦର ବୋର୍ଡ।
ହରି ହରି ବୋଲ।
ମା ତ ଆମର ବୋର୍ଡ। ଆଉ ବୋର୍ଡ ବୋଲେ କଣ କି? ବୋର୍ଡ କହିଲେ ଆଧାର। ଏ ସୃଷ୍ଟିର ମୂଳ ଆଧାର ହଉଛି ମା। ତେଣୁ ସଜନ ବୃନ୍ଦ, ମା କୋଉ ଭଳି ହବା ଦରକାର ଜାଣିଛନ୍ତି ନା? ମୁଁ ତ ଗୋଟେ ଦିନ ପାଇଁ ଆସିଛି, ନିର୍ଦ୍ଦିଷ୍ଟ କୌଣସି ବିଷୟବସ୍ତୁ ରାମଚରିତ କି ଭାଗବତର କୌଣସି ବିଷୟ ଉପରେ ଆଲୋଚନା କରିବି ନାହିଁ। ଏ ସମାଜକୁ କଣ ଶାସ୍ତ୍ରରେ ବାର୍ତ୍ତା ରହିଛି, ମାନବିକତାର ବାର୍ତ୍ତା, ମୁଁ କେବଳ ଗୋଟିଏ ଦିନରେ ସେତିକି କଥା କହିବି। ତେବେ ମାଟି କେମିତି ହବା ଦରକାର, ମୁଁ ଗୋଟିଏ ଉପାଖ୍ୟାନର ଉଦାହରଣରୁ କହୁଛି। ଶ୍ରୀ ରାମଚରିତ ମାନସରୁ ଆପଣମାନେ ଶୁଣିବେ ମାଟିଏ କେମିତି ହବା ଦରକାର। ଏଇଟା ଆପଣମାନେ ଶୁଣନ୍ତୁ। ମାର ହୃଦୟରେ ଛୁଆ ପ୍ରତି କେମିତି ମମତା ଜାଗରଣ ହେଇ ପ୍ରତି ମୁହୂର୍ତ୍ତରେ ରହିବା ଉଚିତ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାଜା ହେବେ, ପୁଅଟା ଉପରେ ବାପାର କେମିତି ବିଶ୍ୱାସ ରହିବା ଦରକାର ପୁଣି ଶୁଣନ୍ତୁ। ବଶିଷ୍ଠ ଋଷି କହୁଛନ୍ତି, ହେ ଦଶରଥ, ରାମ କାଲି ସକାଳେ ରାଜା ହବ। ଅଯୋଧ୍ୟାର ରାଜଦାଣ୍ଡରେ ଝୋଟି ଚିତା ପଡି ପ୍ରତ୍ୟେକଟି ଅଧିବାସୀଙ୍କ ଘର ମୁହଁରେ ସୁବର୍ଣ୍ଣ କଳସୀ ବସିଲାଣି, ଆମ୍ବ ତୋରଣ କଦଳୀ ଗଛ ପୋତା ଗଲାଣି। ଏତେ ବଡ ଆୟୋଜନ, କୂଳକୁ ବଶିଷ୍ଠ ବିଶ୍ୱାମିତ୍ର ଆମେ ସମସ୍ତେ ମିଶିକରି ଏତେ ବଡ ଆୟୋଜନ କରିଛୁ। କାଲି ସକାଳେ 108 କଳସୀ ମୁଣ୍ଡରେ ଢଳାଯିବ, ଟିପି ଟିପି ଚନ୍ଦନରେ ସଜେଇ ଦେଇ ରାଜମୁକୁଟ ପିନ୍ଧେଇ ତାର ଅଭିଷେକ କରାଯିବ। ଆଚ୍ଛା, ଏତେ ବଡ ଆୟୋଜନର କଥା ରାମକୁ ଏ କଥା ଜଣେଇଛ ନା? ମନ ଦେଇ ଶୁଣିବେ ହେ ସମାଜର ପୁଅମାନେ, ଯେତେ ଏଠି ବସିଛନ୍ତି ଯୁବବନ୍ଧୁ, ମତେ ଯୋଉମାନେ ସେ ରାସ୍ତାରୁ ସ୍ୱାଗତ ସମ୍ବର୍ଦ୍ଧନା କରିକିରି ଆଣିଛନ୍ତି, ମୁଁ ଆପଣମାନଙ୍କୁ ସାଧୁବାଦ ଜଣାଉଛି। କିନ୍ତୁ ଆପଣ କୋଉ ଭଳି ପୁଅ ହବା ଦରକାର ମୁଁ ଆଲୋଚନା କରୁଛି, ମନ ଦେଇକିରି ଶୁଣିବେ।
ଆପଣଙ୍କର ମଙ୍ଗଳ କାମନାର୍ଥେ କଥାଟି ମୁଁ କହୁଛି, ପୁଅଟା ପରିବାରରେ କେମିତି ହବା ଦରକାର। ତେବେ ଭାଇ ଭଉଣୀ ମାନେ, ଦଶରଥଙ୍କୁ ବଶିଷ୍ଠ ଋଷି କୁଳପୁରୋହିତ କହୁଛନ୍ତି, କହିଲେ ଆଚ୍ଛା ରାଜା ଦଶରଥ, ରାମ କାଲି ସକାଳେ ରାଜା ହବ, ଏ ଘଟଣାଟା ରାମ ଜାଣିଛି ନା? ଦଶରଥ କହୁଛନ୍ତି ମୋ ପୁଅ ଉପରେ ମୋର ଏତିକି ଅଛି ଆଶା ଭରସା, ଏତିକି ମୋ ପୁଅ ଉପରେ ଆସ୍ଥା ଅଛି, ଯେକୌଣସି ମୁହୂର୍ତ୍ତରେ ଯେକୌଣସି କଥା କହିବି ମୋ ଆଜ୍ଞାର ଲକ୍ଷଣ ରେଖାକୁ ସିଏ କେବେ ଡେଇଁଯିବ ନାହିଁ, ମୋ ଆଜ୍ଞାକୁ ପ୍ରତି ମୁହୂର୍ତ୍ତରେ ସେ ପାଳନ କରିବ। ତେଣୁ ତାକୁ କହିବା ଦରକାର ବୋଲି ମୁଁ ଉଚିତ ମନେ କରୁ ନାହିଁ। ମୁଁ ପରା ବାପା, ମୋ ଠାରୁ ସିଏ ଜନ୍ମ ହେଇଛି, ମୋର ସିଏ ଆତ୍ମା ସ୍ୱରୂପ, ତେଣୁ ମୁଁ ଯାହା କହିବି ସିଏ ସବୁ ମୁହୂର୍ତ୍ତରେ ରାଜି ହେଇଯିବ। ତେଣୁ ଆଜି କହିଲେ କଣ ଅଛି, କାଲି ବି କହିଲେ କଣ ଅଛି, କହିବାର ଆବଶ୍ୟକତା ନାହିଁ। କିନ୍ତୁ କୁଳଗୁରୁ ବଶିଷ୍ଠ ହଉଛନ୍ତି ଆମର ଗୁରୁଜନ, ସିଏ ଯେତେବେଳେ ଏ କଥାଟା କହିଲେ ଏ କଥାର କିଛି ମାନେ ଅଛି। ଯେହେତୁ କୁଳପୁରୋହିତ ବଶିଷ୍ଠ ହଉଛନ୍ତି ତ୍ରିକାଳଦର୍ଶୀ, ଆଗତ ଅନାଗତ ଭବିଷ୍ୟତକୁ ସେ ଜାଣିପାରନ୍ତି, କାଳେ କଣ ଅସୁବିଧା ହବ କି? ଦଶରଥଙ୍କ ମନରେ ଭାବାନ୍ତର ସୃଷ୍ଟି ହେଲା। ତେଣୁ କହିଲେ, ହେ କୁଳଗୁରୁ, ଯଦି କହୁଛନ୍ତି ଉଚିତ ମନେ କରୁଛନ୍ତି ରାମକୁ ଏ ଖବରଟା ଦବା କଥା, ତେବେ ସନ୍ଧ୍ୟା ଅତିକ୍ରାନ୍ତ ହେଇଗଲାଣି, ଆପଣ ଟିକେ ଯାଇକରି କହିଦଉନାହାନ୍ତି ରାମକୁ ଏ ଖବରଟା। ଏତିକି ବେଳେ ଦଶରଥଙ୍କୁ ବଶିଷ୍ଠ ଋଷି କହୁଛନ୍ତି, ତମେ ବାପା, ତମ ପୁଅକୁ ତମେ ରାଜା କରିବ, କାହିଁ ତମେ ନିଜେ ଯାଇକରି କହିଦଉନ କଥାଟା? କହିଲେ, ହେ କୁଳ ପୁରୋହିତ ବଶିଷ୍ଠ ଋଷି, ଆମ ଭାରତୀୟ ସଂସ୍କୃତିରେ ବାପାକୁ କେତେ ବଡ ଉଚ୍ଚ ଆସନ ଦିଆଯାଇଛି। ପିତା ଧର୍ମ ପିତା ସ୍ୱର୍ଗ, ପିତା ହି ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଏ ଭଗବାନ ଶିବକୁ ସନ୍ତୁଷ୍ଟ କର କି ନ କର, ବାପା ହଉଛନ୍ତି ତମର ଶିବ, ବାପା ତମ ପାଇଁ ବ୍ରହ୍ମା, ବାପା ତମ ପାଇଁ ବିଷ୍ଣୁ। ବିଷ୍ଣୁ ହଉଛନ୍ତି ସୃଷ୍ଟି, ବ୍ରହ୍ମା ସୃଷ୍ଟିକର୍ତ୍ତା, ବାପା ତୁମକୁ ସୃଷ୍ଟି କରିଛନ୍ତି ତାଙ୍କର ଶକ୍ତି ବ୍ରହ୍ମ ଶକ୍ତି ବଳରୁ। ତେଣୁ ବାପା ତୁମର ବ୍ରହ୍ମା, ପାଳନ କର୍ତ୍ତା ବିଷ୍ଣୁ, ବାପା ତୁମକୁ ଭରଣ ପୋଷଣ ଦେଇ ପାଳନ କରୁଛନ୍ତି, ତେଣୁ ବାପା ତୁମ ପାଇଁ ବିଷ୍ଣୁ। ଆଉ ବାପା ମହେଶ୍ୱର, ତମ ଭିତରେ ଥିବା ନକାରାତ୍ମକ ବିଚାର, ଯେତେବେଳେ ଖରାପ କାମଟେ କରୁଛ ବାପା କଟକଣା ଦେଇ କହୁଛି ନା, ତୁ ସେ କାମ ଉଚିତ ନୁହେଁ, ସେଟା କରିବୁ ନାହିଁ, ଏଟା ହଉଛି ସଂହାର କ୍ରିୟା। ଆମ ଭିତରୁ ନେଗେଟିଭ ଚିନ୍ତାଧାରାକୁ ବାପା ସଂହାର କରନ୍ତି, ତେଣୁ ବାପା ହଉଛନ୍ତି ମହେଶ୍ୱର। ତେଣୁ ସଜନ ବୃନ୍ଦ, ଆପଣ ମନ୍ଦିରରେ ଦିଅଁ ଦେବତାକୁ ପୂଜା କରନ୍ତୁ ନ କରନ୍ତୁ, କେହି ଅସନ୍ତୁଷ୍ଟ ହେବେ ନାହିଁ। କିନ୍ତୁ ବାପା ଯଦି ଅସନ୍ତୁଷ୍ଟ ହେଇଗଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ତୁମକୁ କ୍ଷମା ଦେବେ ନାହିଁ।
ହରି ହରି ବୋଲ।
ତେଣୁ ଦଶରଥ କହୁଛନ୍ତି, ହେ କୁଳ ପୁରୋହିତ ବଶିଷ୍ଠ, ଆମ ଭାରତୀୟ ସଂସ୍କୃତିରେ ବାପାଙ୍କୁ ଏତେ ସମ୍ମାନ, ଏତେ ଭକ୍ତି କରାଯାଏ ଯେ ମୁଁ ବଞ୍ଚି ଥାଉ ଥାଉ ରାମ କେବେ ରାଜସିଂହାସନରେ ବସିବାକୁ ରାଜି ହବ ନାହିଁ।
ହରି ହରି ବୋଲ।
ତେଣୁ ବାପା ହିସାବରେ ଯଦି ଏ ଖବରଟା ମୁଁ ରାମକୁ କହେ, ଭକ୍ତି ଆଉ ସମ୍ମାନରେ କାକୁତି ମିନତି ହେଇ ମୋ କଥାଟାକୁ ଆଡେଇ ଦେଇପାରେ। ତେଣୁ ମୁଁ ରାମକୁ ଯାଇ ଏ କଥା କହିବିନି। କିନ୍ତୁ ଆମ ସଂସ୍କୃତି କହେ କୁଳଗୁରୁ, ଶିକ୍ଷା ଗୁରୁ, ଗୁରୁଙ୍କ କଥାକୁ ଶିଷ୍ୟ କେବେ ଅବମାନନା କରିପାରିବ ନାହିଁ। ତେଣୁ ହେ ବଶିଷ୍ଠ ଋଷି, ମୁଁ ଅନୁନୟ ବିନୟ ହେଇ କହୁଛି, ଆପଣ ଯାଇ ରାମକୁ ଏ ଖବରଟା ଦେଇ ଦିଅନ୍ତୁ, ଆପଣଙ୍କ କଥାକୁ ଶିରୋଧାର୍ଯ୍ୟ କରିବ, ନତି ସ୍ୱୀକାର କରି ମାନିଯିବ ରାମ। ତେବେ କୁଳ ପୁରୋହିତ ଯାଇ ବଶିଷ୍ଠ ଋଷି ଏ ଖବରଟା ରାମଚନ୍ଦ୍ରକୁ ଦେଇଥିଲେ। ମୁଁ ଖାଲି ଏତିକି କହୁଛି, ପୁଅଟା କେମିତି ହବା ଦରକାର, ପୁଅ ଉପରେ ବାପାର କେତେ ଆଶା ଆଉ ଭରସା, କେତେ ଆସ୍ଥା ଆଉ ବିଶ୍ୱାସ, ଏଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ତେବେ ଆଜିକାଲି ଯଦି ତମେ ଝିଅ ଠିକ କରିବ ତମ ପୁଅ ବାହା ହବ? ତୁମେ ଝିଅ ଠିକ କଲେ ତମ ପୁଅ ବାହା ହବ? ତେବେ ରାମଚରିତ ମାନସ ଯଦି 60 ବର୍ଷ ଶୁଣିବ, ରାମଙ୍କ ଆଦର୍ଶକୁ ରକ୍ଷା କରି ନ ପାରିବ, ତେବେ ରାମଚରିତ ମାନସ 9 ଦିନ କରି ଏଟା ରାମକୁ ଅପମାନ ଦିଆଗଲା ନାହିଁ କି?
ହରି ହରି ବୋଲ।
ଏ ସମାଜକୁ ପ୍ରଶ୍ନ ପଚାର, ରାମଙ୍କର ଚିତ୍ରକୁ ପୂଜା କରୁଛ, ରାମଙ୍କ ଚରିତ୍ରକୁ ଅବହେଳା କରୁଛ, ଅଣଦେଖା କରୁଛ, ତେବେ ରାମ ତୁମକୁ କୃପା କରିବେ ତ? ଏଟା ଏ ସମାଜକୁ ପ୍ରଶ୍ନ। ତେଣୁ ହେ ସଜନ ବୃନ୍ଦ, ତେବେ ବାପାର କେମିତି ବାଧ୍ୟ ସନ୍ତାନ ହବା ଦରକାର, ରାମଚନ୍ଦ୍ର ଭଗବାନ ନିଜର ମାନବୀୟ ଲୀଳା ଆଚରଣ ମାଧ୍ୟମରେ ଜଗତକୁ ପ୍ରଦର୍ଶିତ କରିଦେଇଛନ୍ତି। ଆମେ ସେଟା ଶିଖିବା ଦରକାର। ତେବେ ପୁଣି ମାଟିଏ କେମିତି ହେବା ଦରକାର? ସଜନ ବୃନ୍ଦ, ସନ୍ଧ୍ୟା ବେଳେ ଶୁଣିଲେ ରାମ ରାଜା ହେବେ ନାଇଁ, ବଶିଷ୍ଠ ଋଷି କହିଦେଲେ ରାମ କାଲି ସକାଳେ ତୁମେ ରାଜା ହବ।
ରାମ ଟିକିଏ ଖୁସି ହେଲେନି ରେ ମା। ମାନବିକ ଚରିତ୍ରକୁ ଶୁଣନ୍ତୁ। ସମ୍ପଦ ଥିଲା ବେଳେ କେବେ ଚାତର ଦେଖେଇବନି, ବିପଦରେ ପଡ଼ିଲେ କେବେ କାତର ହବ ନା। ଲୋକ ତ ସୁଇସାଇଡ କରିଦଉଛନ୍ତି ବିପଦରେ ପଡ଼ିକିରି। ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶୁଣିବେ। ଯୋଉଦିନ ପ୍ରଭୁ ରାମଚନ୍ଦ୍ରକୁ ବଶିଷ୍ଠ ଋଷି କହିଲେ, ରାମ କାଲି ସକାଳେ ତୁମେ ରାଜା ହବ, ରାମଚନ୍ଦ୍ର ମୁହଁରେ ଟିକିଏ ବି ହସ ଫୁଟି ଉଠିଲା ନାହିଁ। ବଶିଷ୍ଠ ଋଷି କୌତୂହଳ ପୂର୍ବକ ପଚାରିଲେ, ରାମ ତୁମେ ରାଜା ହବାର ଖବରଟା ଶୁଣିଲ, ଟିକିଏ ତୁମ ମୁହଁରେ ପ୍ରସନ୍ନତା ନାହିଁ, ଖୁସି ନାହିଁ? ପ୍ରଭୁ ରାମଚନ୍ଦ୍ର କାହିଁକି ଖୁସି ହେଲେ ନାହିଁ କହିପାରିବେ? ଜୀବନରେ ଦିଟା କଥା, କର୍ମର ଫଳ ସୁଖ ଆଉ ଦୁଃଖ। ଚକ୍ରବତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ଜୀବନରେ ଚକ୍ରାକାରରେ ହଠାତ୍ କେତେବେଳେ ଦୁଃଖ ଆସିଯାଏ, ଅତର୍କିତ ଭାବରେ ଘର ଅଗଣାକୁ ସ୍ପର୍ଶ କରେ, ଆଉ କେତେବେଳେ ସୁଖ ବି ଆସିପାରେ। ତେଣୁ ସୁଖ ଆଉ ଦୁଃଖ କେହି ଚିରସ୍ଥାୟୀ ନୁହନ୍ତି, କେହି ଚିରସ୍ଥାୟୀ ନୁହନ୍ତି। ଯଦି ସୁଖ ପାଉଛ ସେଟା ଚିରସ୍ଥାୟୀ ନୁହେଁ, କିଛି ସମୟ ପରେ ସେଟା ପୁଣି ଦୁଃଖରେ ପରିଣତ ହେଇଯାଇପାରେ। ତେଣୁ କାହିଁକି ଭଗବାନ ରାମଚନ୍ଦ୍ର ରାଜା ହବାର ଖବର ଶୁଣି ଖୁସି ହେଲେନି? କିନ୍ତୁ ଆପଣମାନେ ଯିଏ ଶଶାଗରା ଧରାର ଚକ୍ରବର୍ତ୍ତୀ ରାଜା ହେବେ, ଯିଏ ସୁନା ମୁକୁଟ ପିନ୍ଧିବେ, ସିଏ ଖୁସି ହେଲେନି ଟିକିଏ। କହିଲେ କାଲି କିଏ ଜଣେ ରାଜା ଥିଲା, ଆଜି ଆଉ ଜଣେ ରାଜା ହେଲା। ଯଦି କାଳ କବଳିତ ହେଇଯାଏ ମଣିଷ, ପୁଣି ହଠାତ୍ କରି ସୁଖର ଖବରଟା ଦୁଃଖରେ ପରିଣତ ହେଇଯାଇପାରେ। ତେଣୁ ଭଗବାନ ରାମଚନ୍ଦ୍ର ଖୁସି ହେଲେ ନାହିଁ। ତେବେ ଆମକୁ କଣ ଶିକ୍ଷା ଦେଲେ? ଯେତେବେଳେ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭିତରେ ଅଛ, ଧନ ସମ୍ପତ୍ତିର ମାଲିକ ହୋଇ, ସେତେବେଳେ ଗର୍ବ ଅହଙ୍କାର ଅଭିମାନ କର ନାହିଁ। ଏଇଟା ଶିକ୍ଷା। ତେବେ ତା ପରଦିନ ସକାଳେ କଣ ହେଲା? କୌଶଲ୍ୟା ମନ୍ତ୍ରୀ ସୁମନ୍ତ୍ରକୁ କହିଲେ, ଯାଅ ରାମକୁ ଡାକି ଦିଅ ସାଙ୍ଗେ ସାଙ୍ଗେ ମୋ ପାଖକୁ। ଯେତେବେଳେ ରାମ ଭଗବାନ ଆସି ପହଞ୍ଚିଗଲେ କୈକେୟୀ ମାତାଙ୍କର କୋପ ଭବନରେ, କହିଲେ ରାମରେ କାଲି ସନ୍ଧ୍ୟା ବେଳେ ବଶିଷ୍ଠ ଋଷି କହିଥିଲେ ତୁ ରାଜା ହବୁ ନା? କହିଲେ ହଁ। କହିଲେ କାଲି କହିଥିଲେ ଶିକ୍ଷା ଗୁରୁ, ଆଜି ତୋତେ ନିର୍ଦ୍ଦେଶ କରୁଛନ୍ତି ମାତା ଗୁରୁ, ମୁଁ ତୋର ମା। ମାତା ଗୁରୁ ଆଜି ନିର୍ଦ୍ଦେଶ କଲେ ତୁ ରାଜା ହବୁନି, ବନବାସ ଯିବୁ। ରାମ ଭଗବାନ କହିଲେ ମୁଁ ଶିରଧାର୍ଯ୍ୟ କଲି, ମଥାପାତି ଆପଣଙ୍କ ଆଜ୍ଞାକୁ ଗ୍ରହଣ କଲି ମା। ଏତିକି ବେଳେ ମନ୍ତ୍ରୀ ସୁମନ୍ତ୍ର ପଚାରିଲେ, କହିଲେ ରାମ ତୁମେ ଚକ୍ରବର୍ତ୍ତୀ ରାଜା ହେଇଥାନ୍ତ, ହଠାତ୍ କରି ବିପଦଟା ମାଡି ଆସିଲା, ବନବାସର ନିର୍ଦ୍ଦେଶ ହେଲା, ତମେ ଟିକେ ଦୁଃଖ କରୁନ, ତମ ମୁହଁରେ ହସ ହସ ବଦନ, ତମେ ଟିକେ ଅନୁଭବ କରୁନ, ଅଶାନ୍ତି ନାହିଁ, ଅପ୍ରସନ୍ନତା ନାହିଁ? ପ୍ରଭୁ ରାମଚନ୍ଦ୍ର କହିଲେ ନା, କାଲି ଯେତେବେଳେ ରାଜା ହବାର ଖବର ଶୁଣିଥିଲି ମୁଁ ଖୁସି ହେଇନଥିଲି, ଆଜି ଯେତେବେଳେ ବନବାସର ନିର୍ଦ୍ଦେଶ ଶୁଣିଲି ମତେ ଦୁଃଖ ବି ଲାଗୁନାହିଁ। କାରଣ ଜୀବନର ଦିଟା ରୀତି ହଉଛି ସୁଖ ଆଉ ଦୁଃଖ। ତେବେ ସେଟା ତ ଆସିବ, ତାକୁ ତ ସ୍ୱାଗତ କରିବାକୁ ପଡିବ। ବୁଝିପାରୁଛନ୍ତି ନା କଥା? କିନ୍ତୁ ଏ ସଂସାରର ଲୋକ ରାମଙ୍କ ଆଦର୍ଶକୁ ରକ୍ଷା କରିପାରି ନାହାନ୍ତି ବୋଲି ଯେତେବେଳେ ସୁଖ ପାଉଛନ୍ତି କଣ କହୁଛନ୍ତି? ଯଦି କିଏ ସୁଖ ଅନୁଭବ କରୁଛି, ତା ଜୀବନରେ ଦୁଃଖ ଅତର୍କିତ ଭାବରେ ଏପର୍ଯ୍ୟନ୍ତ ଆସିନାହିଁ, ତା ଘର ଅଗଣାକୁ ଠକ ଠକ କରିନାହିଁ ଦୁଃଖ, ତେବେ ସେ ସୁଖରେ କଣ କହୁଛି? କହିଲା କି ସୁନ୍ଦର, କି ଆନନ୍ଦମୟ ଏହି ବିଶାଳ ସଂସାର। ଏକଥାକୁ ସୁଖ ପାଇଲା ବେଳେ କହୁଛି। ପୁଣି ସେଇ ଏକା ମଣିଷଟା ଯେତେବେଳେ ଦୁଃଖ ପାଉଛି କଣ କହୁଛି? କହିଲା ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶ
ହେ ସୁଖ ନ ପାଇଲେ ଦିନେ,
ବେଳୁ ବେଳ ଦୁଃଖ ପ୍ରବଳ ହେଉଛି,
ବେଳୁ ବେଳ ଦୁଃଖ ପ୍ରବଳ ହେଉଛି,
ବିଜୁଳି ଯେ ସନେ ଘନେ, ଦୁଃଖ ନାଶ
ହେ ସୁଖ ନ ପାଇଲେ ଦିନେ,
ଦୁଃଖ ନାଶ ହେ
ସୁଖ ନ ପାଇଲେ ଦିନେ।
ବୋଲ ସଚିଦାନନ୍ଦ ଭଗବାନ। ତେବେ ସଜନ ବୃନ୍ଦ, ଯିଏ ରାମଙ୍କ ଆଦର୍ଶକୁ ବୁଝିନି, ଯିଏ ଭଗବାନ କୃଷ୍ଣଙ୍କର ଜୀବନଚର୍ଯ୍ୟାକୁ ଜାଣି ନାହିଁ, ଅନ୍ତର୍ଗତରେ ଅନୁଭବ କରିନାହିଁ, ସିଏ ସୁଖ ବେଳେ ସୁଖ ପାଇଁ କଥା କହୁଛି, ଦୁଃଖରେ ପଡ଼ିଲେ ମ୍ରିୟମାଣ ହେଇ ଭାଙ୍ଗି ପଡି ଭଗବାନଙ୍କ ପାଦ ତଳେ ନିବେଦନ ପତ୍ର, ଅଭିଯୋଗ ପତ୍ର ଢାଳି ଦଉଛି। ନାଇଁ? ତେବେ ଭାଇ ଭଉଣୀ ମାନେ, ଯିଏ ଆତ୍ମଜ୍ଞାନୀ ସିଏ ସୁଖ ବେଳେ ଧୈର୍ଯ୍ୟ ଧରିବ। କୋଟି କୋଟି ଟଙ୍କା ଅଛି, ସତ ବିନିଯୋଗ କେମିତି କରିବି ଆତ୍ମଜ୍ଞାନ ଖଟେଇବ। ଆଉ ଯେତେବେଳେ ଦୁଃଖ ଆସିଲା ଧୈର୍ଯ୍ୟ ଧରିବ, କାରଣ ଦୁଃଖ ସବୁବେଳେ ରହିବନି। ସମୁଦ୍ର କୂଳରେ ଛିଡା ହେଇଛ, ଲହଡି ଚିରସ୍ଥାୟୀ ନୁହେଁ, ଆସିବ ଫେରିଯିବ। ତେବେ ବ୍ୟକ୍ତିର କାମ କଣ? ମଥା ନଇଁ ଦବା, ଛାତି ପତେଇବନି, ମଥା ନଇଁ ଦବ। ମଥା ନଇଁ ଦେଲେ ଉପରେ ଉପରେ ଲହଡି ଆସି ପୁଣି ଉପରେ ଉପରେ ଫେରିଯିବ। ଏଇଟା ହଉଛି ଆତ୍ମଜ୍ଞାନ। ଜୀବନରେ ଦୁଃଖ ଆସୁ ସ୍ୱାଗତ କରିବ, ସୁଖ ଆସୁ ସ୍ୱାଗତ କରିବି, କିନ୍ତୁ ଦୁଃଖ ବେଳେ କଣ କହିବି? ପ୍ରଭୁ ଆପଣ ଟିକେ କରୁଣା ଦୃଷ୍ଟିରେ ମତେ ଚାହିଁଥିବେ ପ୍ରଭୁ। ସୂର୍ଯ୍ୟ ଉଦୟ ହେଲେ ବିଛୁଆତି ଗଛ ଉପରେ ପଡେ, ତୁଳସୀ ଗଛ ଉପରେ ପଡେ, ନର୍ଦ୍ଦମାର ପଙ୍କୁଆ ପାଣି ଉପରେ ପଡେ, ପବିତ୍ର ଗଙ୍ଗା ନଦୀ ଜଳ ଉପରେ ବି ପଡେ। ସୂର୍ଯ୍ୟ ସମଭାବାପନ୍ନ, ସମଦୃଷ୍ଟି ସମ୍ପନ୍ନ। ସେମିତି ଭଗବାନ ଚିରମଙ୍ଗଳକାରୀ, ସେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତି। ତେବେ ଜୀବ ଦୁଃଖ କାହିଁକି ପାଏ? ନା ଜୀବ ନିଜ କର୍ମ ଦୋଷରୁ ଦୁଃଖ ପାଏ। ରାମଚରିତ ମାନସରେ ତୁଳସୀ ଦାସ ଗୋସ୍ୱାମୀ କହିଲେ, ଜୀବ କର୍ମ ବଶ ସୁଖ ଦୁଃଖ ଭାଗୀ। ତେବେ ଜୀବ କର୍ମ ବଶରୁ ସୁଖର ଭାଗୀ ହୁଏ, ଦୁଃଖର ବି ଭାଗୀ ହୁଏ। ତେବେ ପ୍ରଭୁଙ୍କୁ କଣ କହିବ? ପ୍ରଭୁ ସୁଖ ପାଉଛି ଯଦି ମୋ କର୍ମ ଫଳ, ଆଜି ଯଦି ଦୁଃଖ ପାଉଛି ମୋ କର୍ମ ଫଳ, କିନ୍ତୁ ତୁମେ ମତେ କଣ କରିବ? ନା କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ। ତେବେ ସଜନ ବୃନ୍ଦ, ରାମ ଭଗବାନଙ୍କଠୁ ଆମେ ଜୀବନର ପରିସ୍ଥିତି ମୂଳକ କି ଶିକ୍ଷା ଲାଭ କଲେ? ସୁଖରେ ଗର୍ବ ଅଭିମାନ ଅହଙ୍କାର କରିବା ନାହିଁ, ଦୁଃଖରେ ଅଧୈର୍ଯ୍ୟ ହୋଇ ଭାଙ୍ଗି ପଡ଼ିବା ନାହିଁ। କାରଣ ସମୟ ସ୍ଥିର ନୁହେଁ, ଯେକୌଣସି ପରିବେଶ ପରିସ୍ଥିତି ଅଛି ସେ ସମୟ ଦିନେ ପାସ୍ ଆଉଟ ହେଇଯିବ, ହଁ କି ନାହିଁ? ତେବେ ସାଧୁ ମଣ୍ଡଳୀ, ତେବେ ଏବେ ଯେତେବେଳେ ରାମ ଭଗବାନ କୈକେୟୀ ମାତାଙ୍କର ନିର୍ଦ୍ଦେଶ ପାଇ ଆସୁଛନ୍ତି, ବୈଠକ ଖାନାରେ ବିରାଟ ଚତୁର୍ଦ୍ଧାମୂର୍ତ୍ତି ରୂପକୁ ମା କୌଶଲ୍ୟା ଆଳତି କରୁଛନ୍ତି, ସକାଳ ପୂଜା କରୁଛନ୍ତି। ଯେତେବେଳେ ରାମକୁ ଦେଖିଦେଲେ ଗାମୁଛା ଖଣ୍ଡେ ପିନ୍ଧିଛି, କାରଣ କୈକେୟୀ ମାତା ଡାକିବାରୁ ସେ ରାଜପୋଷାକ ପିନ୍ଧିବାକୁ ତର ପାଇଲେ ନାହିଁ, ବେଳ ପାଇଲେ ନାହିଁ। ମା ଡାକିଛି ମାନେ ବସିଲାଠୁ ଉଠି ଆସିବାକୁ ପଡିବ, ମାର ଆଜ୍ଞା। ସାବତ ମାର ବିଚାର ବୋଧ ନଥିଲା ରାମଙ୍କ ଭଗବାନ। ବାପା ଯାହାକୁ ଗ୍ରହଣ କରିଛି ସିଏ ମା ହିଁ ମା, ଏଇଟା ଭକ୍ତି ଆଉ ସମ୍ମାନ। ତେଣୁ ମା କୈକେୟୀ ଡାକିଦେଲା ମାତ୍ରେ ରାଜପୋଷାକ ନ ପିନ୍ଧି ଗାମୁଛା ଖଣ୍ଡେ ପିନ୍ଧି ପଳେଇଥିଲେ ସକାଳୁ ସକାଳୁ। ତେଣୁ କୌଶଲ୍ୟା ଦେଖିଲେ ରାମ ଏପରି ଅବସ୍ଥାରେ କେବେ ବାହାରକୁ ତ ବାହାରେନି। ବୈଠକ ଖାନାରେ ଦେଖିଲେ କୈକେୟୀ ମାତାଙ୍କର ନିର୍ଦ୍ଦେଶ ପାଇ ଫେରିଛନ୍ତି। କୌଶଲ୍ୟା ମା ସାଙ୍ଗେ ସାଙ୍ଗେ ରାମକୁ କୁଣ୍ଢେଇ ପକେଇ କଣ କଲେ ଜାଣିଛ? କୌଶଲ୍ୟା ମାତା ସାଙ୍ଗେ ସାଙ୍ଗେ ରାମକୁ ପାଇଲା ମାତ୍ରେ କଣ କଲେ? ମାଟି ସେମିତି ହବା ଦରକାର। ମୁଁ ସେଇଥିପାଇଁ କହୁଛି ପରା, ଆମ ସମାଜରେ ପାରିବାରିକ ଜୀବନରେ ମାର ଚରିତ୍ର କେମିତି ହବା ଦରକାର। ତେବେ ରାମକୁ ଦେଖୁ ଦେଖୁ କୌଶଲ୍ୟା ମା କଣ କଲେ? ଲେଖା ହେଇଛି ରାମଚରିତ ମାନସରେ, ମା କୌଶଲ୍ୟା ଦେଖୁ ଦେଖୁ ରାମଙ୍କ ପ୍ରତି କି ଆଚରଣ ପ୍ରଦର୍ଶନ କଲେ? କହିଲେ ବାର ବାର ମୁଖ ଚୁମ୍ବତୀ ମାତା। ମା କୌଶଲ୍ୟା ରାମଙ୍କର ଦୁଇ ଗାଲରେ ବାରମ୍ବାର ଖାଲି ଚୁମା ଦେଲେ। ଆଚ୍ଛା, ରାମ ଭଗବାନଙ୍କର ବୟସ କେତେ ସେତେବେଳକୁ? ବିବାହ କରିସାରିଛନ୍ତି, କାଲି ସକାଳେ ରାଜମୁକୁଟ ପିନ୍ଧି ଚକ୍ରବର୍ତ୍ତୀ ରାଜା ହେବେ, ଏତେ ବଡ ଦାୟିତ୍ୱ ତୁଲେଇବେ, ସେ କଣ ଛୋଟ ଛୁଆ ହେଇକିରି ଆଉ ରାମ ଅଛନ୍ତି? ତେବେ ଭାଇ ଭଉଣୀ ମାନେ, ବୟସ ପ୍ରାପ୍ତ ଯୁବାବସ୍ଥା ପ୍ରାପ୍ତ ହେଇଛନ୍ତି ରାମଚନ୍ଦ୍ର। ମା କୋଳରେ ବସିଲା ଛୁଆକୁ ସିନା ଚୁମା ଦିଏ, କିନ୍ତୁ ରାମ ଭଗବାନ ତ ବୟସ୍କ ହେଇଗଲେଣି, ବୟସ ଅଧିକ ହେଲାଣି, ଯୁବାବସ୍ଥା ପଦାର୍ପଣ କଲେଣି, ସ୍ତ୍ରୀଟିଏ ଗ୍ରହଣ କଲେଣି, ଏତେ ବଡ ରାଜ୍ୟର ରାଜ୍ୟଭାରକୁ ଯିଏ ଗ୍ରହଣ କରିବେ, ସିଂହାସନରେ ବସିବେ, ସେ କଣ କୁନି ଛୁଆ ହେଇକିରି ଅଛନ୍ତି? କୁନି ଛୁଆକୁ ମା ସିନା ଚୁମା ଦିଏ। ତେବେ କୌଶଲ୍ୟା ମାତା ଆପଣଙ୍କୁ କି ଶିକ୍ଷା ଦେଲେ କୁହନ୍ତୁ ମା ମାନେ? ରାମଚରିତ ମାନସ ପଢିଲେ ରାମାୟଣ, ଆମେ ଏଥିରୁ କି ଶିକ୍ଷା ଲାଭ କରିବା? କୋଉ ଶିକ୍ଷା ଲାଭ କରିବା? ନା ମାଟା 75 ବର୍ଷର ବୁଢୀ ମା ହେଇଥାଉ, ପୁଅଟା 50 ବର୍ଷର ହେଇଥାଉ, ପ୍ରୌଢ ଅବସ୍ଥା, ମା ପାଇଁ ତା ପୁଅ ସବୁଦିନେ କୁନି ଛୁଆ।
ହରି ହରି ବୋଲ।
ପୁତ୍ରକୁ ପୁତ୍ର ହେଇପାରେ, ମା କେବେ କୁମାତା ହବ ନାହିଁ। ପୁଅ ଯେକୌଣସି ବ୍ୟବହାର କରୁ, ଯୋଉ ଭଳି ଆଚରଣ କରୁ, ମା ସବୁବେଳେ ଛୁଆ ପାଇଁ ହବ ମଙ୍ଗଳମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ। ଆଜିକାଲି ମା ତ ଯଦି ଟିକିଏ ଶତ୍ରୁତା ହେଇଗଲା, ସେ ତ ବୋହୂ ସାଙ୍ଗରେ ରାଇଭାଲ ହେଇଯାଉଛନ୍ତି, ପ୍ରତିଦ୍ୱନ୍ଦ୍ୱୀ। ଆଉ ସାବିତ୍ରୀ ଅମାବାସ୍ୟା ଦିନ ପରା ବୁଢୀ କହୁଛି, ତୁ ଖାଲି ତୋ ବୋପାଘର ଦାମିକା ଶାଢୀ ଆଣିଛନ୍ତି, ମୁଁ ବୁଢୀ ହେଲିଣି ପଛରେ ଦେଖେ ମୋ ବୋପାଘର କେମିତିଆ ଶାଢୀ ଆଣିଛନ୍ତି। ଇରେ ବାପା, ତୁ ପରା ମା, ସିଏ ପରା ଝିଅ। ମା ଝିଅର ଭାବନା ନାହିଁ, ପ୍ରତିଦ୍ୱନ୍ଦ୍ୱୀ ପ୍ରତିଯୋଗିତା କରୁଛନ୍ତି ଶାଶୁ ବୋହୂ ଭିତରେ। ତେଣୁ ବୈକୁଣ୍ଠ ସମାନ ଘର ଆଜି ନରକରେ ପରିଣତ ହେଇଯାଇଛି। ମା ପାଖରେ ମାତୃତ୍ୱ ନାହିଁ, ବୋହୂ ପାଖରେ କୂଳବଧୂର ଗୁଣ ମଧ୍ୟ ନାହିଁ।
ତେଣୁ ଆଜି ଘର ଗୁଡାକ ସବୁ ନର୍କରେ ପରିଣତ ହେଇଯାଇଛି। ତେବେ ମା କୌଶଲ୍ୟାଙ୍କ ଠାରୁ ଆମେ କି ଶିକ୍ଷା ଲାଭ କଲେ? ଛୁଆ ଯେତେ ବୟସ୍କ ହେଲେ ବି ଛୁଆ ମୋ ପାଇଁ ସବୁଦିନେ ଛୁଆ, ମୋ ପାଇଁ କୁନି ଛୁଆ, ମୁଁ ସବୁଦିନେ ତାକୁ ମୃତ୍ୟୁ ପର୍ଯ୍ୟନ୍ତ ଚୁମା ଦଉଥିବି। ତେଣୁ ସଜନ ବୃନ୍ଦ, ପୁଅଟିଏ କେମିତି ହବା ଦରକାର? ମା କୌଶଲ୍ୟା କହୁଛନ୍ତି, ଧନରେ ତୁ ଗାମୁଛା ପିନ୍ଧିଛୁ, ଏପର୍ଯ୍ୟନ୍ତ ସ୍ନାନ କରିନୁ, ଆଜି ମୋ ଧନ ପରା ରାଜା ହବ। ତତେ ରାଜସିଂହାସନରେ ଦେଖିବାକୁ ସୁନା ମୁକୁଟ ପିନ୍ଧିଥିବୁ, ରାଜା ହେଇଥିବୁ, ତୋର ଅଭିଷେକ ହେଇଥିବ, ଟିପି ଟିପି ଚନ୍ଦନ ତତେ ବୋଳି ଦିଆଯାଇଥିବ, କେଡେ ସୁନ୍ଦର ଦିଶୁଥିବ ମୋ ଧନ। ମୋ ଧନକୁ ରାଜା ଭାବରେ ଦେଖିବାକୁ ସିଂହାସନରେ ମୋ ମନ ପୁରା ବ୍ୟାକୁଳିତ ଆକୁଳିତ ହେଇଗଲାଣି। ତୁ ଏପର୍ଯ୍ୟନ୍ତ ସ୍ନାନ କରିନୁ ବାବା, ତୁ ବାପା ଦଶରଥଙ୍କ ଠାରୁ ଏପର୍ଯ୍ୟନ୍ତ ଆଶୀର୍ବାଦ ଭିକ୍ଷା କରିନୁ। ବାପା ପରା ପିତ୍ରେ ତୁଭ୍ୟଂ ନମୋ ନିତ୍ୟ ସଦାରାଧ୍ୟ ତମାଙ୍ଘ୍ରଏ। ବାପା ହଉଛନ୍ତି ଶିବ ସ୍ୱରୂପ, ତାଙ୍କ ପାଦ ଛୁଇଁକିରି ଆଜି ମଙ୍ଗଳ କାମ, ତୁ ତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବା କଥା। ଆଉ ଦହି ଚାମଚଟେ ଖାଇନୁ ବାପା, ମିଠା ଟିକେ ପାଟିରେ ପକେଇନୁ, ତୁ ଏପର୍ଯ୍ୟନ୍ତ ସ୍ନାନ କରିନୁ। ବାପା ଆମେ ସୂର୍ଯ୍ୟବଂଶୀରେ, ଆମ ସୂର୍ଯ୍ୟ ଦେବତା ଆମର ଇଷ୍ଟ। ସୂର୍ଯ୍ୟବଂଶୀ ଯୋଉମାନେ ସେମାନେ ପୁରା ସୂର୍ଯ୍ୟ ଉଦୟ ହବା ପୂର୍ବରୁ ସ୍ନାନ କରିବା କଥା, ଏତେ ଡେରି ହେଲାଣି ଯେ ବାପା ତୁ କେତେବେଳେ ରାଜା ହବୁ କହିଲୁ? ଏଇଠି ଗୋଟିଏ କଥା ଲକ୍ଷ୍ୟ କରିବେ ସଜନ ବୃନ୍ଦ, ଯୋଉ ମା ପୁଅକୁ ରାଜସିଂହାସନରେ ବସିବାର ଦେଖିବାକୁ ଇଚ୍ଛା କରୁଛି, ତାକୁ ହଠାତ୍ କରି ପୁଅ କେମିତି କହିବ ଯେ ନାଇଁ ଲୋ ମା, ମୁଁ ରାଜା ହେବିନି, ବନବାସ ଯିବି?
ହରି ହରି ବୋଲ।
କେମିତି କହିବେ? ମନ ଧ୍ୟାନ ଦେଇ ଶୁଣନ୍ତୁ ହେ ସମାଜର ଯୁବବନ୍ଧୁ, ହେ ପରିବାରର ପୁଅମାନେ, ରାମ କୋଉ ଭଳି ଆଚରଣ କରିଛନ୍ତି। ମୋ ମାକୁ ଯଦି ହଠାତ୍ କହିଦେବି ମୁଁ ବନବାସ ଯିବି, ମୋ ମାର ହୁଏତ ହାର୍ଟ ଚୋକ୍ କରି ଯାଇପାରେ, ହଁ କି ନାଇଁ? ହଠାତ୍ କରି ଗୋଟେ ଖବର ଶୁଣିବ ମୋ ପୁଅ ବନବାସ ଯିବ, ହଠାତ୍ କରି ତାର ହାର୍ଟ ଆଟାକ୍ ହେଇଯାଇପାରେ। ତେଣୁ ମୋ ମାକୁ କୋଉ ଭଳିଆ କଥା କହିବି, କୋଉ ଭଳି ବାକ୍ୟ କହିବି? ଯେତେବେଳେ କୌଶଲ୍ୟା ମାତା କହୁଛନ୍ତି ତତେ ରାଜସିଂହାସନରେ ମୁଁ ଦେଖିବାକୁ ଚାହୁଁଛି, ମା ପ୍ରଭୁ ରାମଚନ୍ଦ୍ର କହିଲେ କେମିତି କଥାଟା କହିବି? ଏମିତି କଥା କହିବି ଯେ ଆଜି ପର୍ଯ୍ୟନ୍ତ ଭଉଣୀ ଭଳିଆ ଚଳି ଆସିଛନ୍ତି କୌଶଲ୍ୟା କକେଇ ସୁମିତ୍ରା, ତାଙ୍କ ଭିତରେ ସଉତୁଣୀ ଭାବ ନାହିଁ। କଥାଟା କହି ନ ଜାଣିଲେ ବିଦ୍ରୋହ ସୃଷ୍ଟି ହବ। ଭଉଣୀ ନ ଭାବି ମୋ ମା କୌଶଲ୍ୟା ହୁଏତ କୈକେୟୀ ସପତଣୀ ଭାବ ରଖିବ। ତେବେ ମୁଁ କଣ ଦି ଜଣ ଯାକ ମା ଭିତରେ ଝଗଡା କରିବାର କାରଣ ସାଜିବି ନା? ତେବେ କେମିତି କଥାଟା କହିବି? ଆଚ୍ଛା, ପୁଅ ସ୍ୱାମୀ ଠାରୁ ସବୁ ମା ମାନେ ତାଙ୍କ ପୁଅକୁ ବେଶୀ ଭଲ ପାଆନ୍ତି, ହଁ କି ନାଇଁ? ପୁଅ ତାଙ୍କ ଜୀବର ଜୀବନ, ସ୍ୱାମୀ ଶଙ୍ଖା ଚୁଡ଼ି ସିନ୍ଦୁର ସବୁ ସ୍ୱାମୀ ପାଇଁ, କିନ୍ତୁ ପୁଅକୁ ଅଧିକ ମାତ୍ରାରେ ଭଲ ପାଆନ୍ତି। ସ୍ୱାମୀକି ଯେତିକି ତରକାରୀ ଦେଇଥିବେ ତା ପୁଅକୁ ଟିକେ ଅଧିକା ଦେବେ, ପୁଅଟା ପରା ପୁଅ ଆତ୍ମା ସ୍ୱରୂପ। ତେଣୁ ମନେ ମନେ ଚିନ୍ତା କରୁଛନ୍ତି ପ୍ରଭୁ ରାମଚନ୍ଦ୍ର, ମନ ଦେଇ ଶୁଣିବେ, ମନେ ମନେ ଚିନ୍ତା କରୁଛନ୍ତି ପ୍ରଭୁ ରାମଚନ୍ଦ୍ର ଯେ ଯଦି କହିଦେବି ଦଶରଥ ମତେ ବନବାସ ପଠେଇଦେଲେ, ତେବେ ଦଶରଥଙ୍କ ପ୍ରତି ସ୍ୱାମୀ ପାଇଁ ବି କୌଶଲ୍ୟାଙ୍କ ଭିତରେ ବିଦ୍ରୋହ ଭାବ ସୃଷ୍ଟି ହେଇଯିବ। ତେବେ ମୁଁ ବନବାସ ଯିବି, ମୋ ମା ବାପାଙ୍କ ମନକୁ ଅଲଗା କରିଦେଇଯିବି। ତେବେ କୋଉ ଭଳି କଥା କହିବି? ଯଦି ଭରତ ରାଜା ହେବ କହିଦେବି, ହୁଏତ ମା କୌଶଲ୍ୟା ମୋର ଭରତକୁ 100ରୁ 100 ଭଲ ପାଆନ୍ତି, ମୋ ପୁଅ କାହିଁକି ବନବାସ ଗଲା ବୋଲି ଭରତ ପ୍ରତି ଅସୂୟା ଭାବ ପ୍ରଦର୍ଶନ କରିବେ। ମନ ଦେଇ ଶୁଣିବେ, କୋଉ ଭଳି କଥାଟା ତେବେ କହିବି। ପ୍ରଭୁ ରାମଚନ୍ଦ୍ର କେମିତି କଥାଟା ଆରମ୍ଭ କଲେ ଜାଣିଛନ୍ତି? ଆପଣ ରାମଚରିତ ମାନସ ବର୍ଷ ବର୍ଷ ଶୁଣିଥିବେ, କିନ୍ତୁ ଏ କଥା ଶୁଣିଥିବେ କି ନାହିଁ ମୁଁ କହିପାରିବିନି। ଏଇଟା ହଉଛି ମୋର ଗୁରୁଙ୍କର ନିର୍ଦ୍ଦେଶ ଉପାଖ୍ୟାନ। ତେବେ ଭାଇ ଭଉଣୀ ମାନେ ମନ ଦେଇ ଶୁଣିବେ। ପ୍ରଭୁ ରାମଚନ୍ଦ୍ର କଥା କହିବା ଆରମ୍ଭ କଲେ, କହିଲେ ମା ତତେ ଗୋଟେ କଥା ପଚାରିବି। କହିଲେ କହୁନୁ, କଣ ପଚାରୁଛୁ କହ। କହିଲେ ମା ଲୋ, ଏ ଜଙ୍ଗଲରେ ଯୋଉ ଅଧିବାସୀ ସବୁ ଅଛନ୍ତି, ମୋ ଚିତ୍ରକୂଟ ପର୍ବତ, ପଞ୍ଚବଟୀ ବନ, ଦଣ୍ଡକାରଣ୍ୟ, ଏ ଜଙ୍ଗଲ ଗୁଡାକରେ ଯୋଉ କୋଲ୍ହ, କିରାତ, କନ୍ଧ, ଶବର ଯୋଉ ଆଦିବାସୀ ଲୋକମାନେ ଅଛନ୍ତି, ସେ ସବୁ ଆମ ପ୍ରଜା କି ନୁହେଁ କହିଲୁ ମା? କୌଶଲ୍ୟା କହିଲେ ହଁ, ସେଗୁଡାକ ସବୁ ଅଯୋଧ୍ୟା ରାଜତନ୍ତ୍ରର ଅନ୍ତର୍ଭୁକ୍ତ, ତେଣୁ ସେମାନେ ବି ଆମର ପ୍ରଜା। କିନ୍ତୁ ସତ କହ ମା, ଦଶରଥଙ୍କର ଏତେ ବର୍ଷ ରାଜୁତି କାଳରେ ଭିତରେ ଦଶରଥ କେବେ ଦୃଷ୍ଟି ନିକ୍ଷେପ ପକେଇଛନ୍ତି, କରିଛନ୍ତି ସେ ଆଦିବାସୀ ମାନଙ୍କୁ, ଜଙ୍ଗଲୀ ଲୋକମାନଙ୍କୁ, ତାଙ୍କର ଉନ୍ନତି କଥା ଚିନ୍ତା କରିବା, ତାଙ୍କୁ ମାର୍ଜିତ କରିବା, ତାଙ୍କୁ ସଂଶୋଧିତ କରିବା, ତାଙ୍କୁ ଶିକ୍ଷା ଦବା, ତାଙ୍କୁ ଜାତୀୟ ସ୍ରୋତରେ ସାମିଲ କରିବା, ଏ କଥା କେବେ ଦଶରଥ ଚିନ୍ତା କରିଛନ୍ତି? କହିଲେ ନା ତ, ନା ତ। କହିଲେ ମା ସତ କହିଲୁ, ତାଙ୍କ ଉନ୍ନତି କଳ୍ପେ ଆମେ ଚିନ୍ତା କରିବା ଉଚିତ ନା ଅନୁଚିତ?
ମା କୌଶଲ୍ୟା କହିଲେ, ରାମରେ, ତୋ ଭଳିଆ ପୁଅ ଯେତେବେଳେ ଏତେ କଥା ଚିନ୍ତା କରୁଛି, ମୁଁ ଆଉ ନାହିଁ ବୋଲି କହିବି ନା? ନା ମ, ସେମାନେ ଆମର ପ୍ରଜା, ସେମାନଙ୍କୁ ମାର୍ଜିତ କରିବା, ସଂଶୋଧିତ କରିବା, ଶିକ୍ଷିତ କରିବା, ସୈନିକ କରିବା, କାରଣ ସେମାନେ ବି ରାକ୍ଷସ ମାନଙ୍କ ଦ୍ୱାରା ଅତ୍ୟାଚାରିତ ହଉଛନ୍ତି, ଚୋରି ଡକାୟତି ଲୁଣ୍ଠନର ଶିକାର ହଉଛନ୍ତି। ସେମାନେ ନିଜକୁ ନିଜେ କେମିତି ଦୃଢ କରିବେ, ନିଜକୁ ନିଜେ ସୁରକ୍ଷିତ ରଖିବେ, ସେଇଭଳି ତାଙ୍କୁ ତାଲିମ ଦବା କଥା। କହିଲେ, ତେବେ ମା ତୁ ରାଜି ହଉଛୁ ତ? ଜଙ୍ଗ ଅରଣ୍ୟ ପ୍ରଦେଶର ସମସ୍ତ ଅଧିବାସୀ ମାନଙ୍କର ଚିନ୍ତା କରିବା କଥା ରାଜାର ଧର୍ମ। କହିଲେ ହଁ। କହିଲେ, ତେବେ ଆଉ ଗୋଟେ କଥା ମା। କହିଲେ କଣ? କହିଲେ, ସତ କହିଲୁ ମା, ଆଚ୍ଛା ଜଙ୍ଗଲକୁ ଯିଏ ଯିବ ସେମାନଙ୍କ କଥା ବୁଝିବାକୁ ତାର ଅଭିଜ୍ଞତା ଥିବା କଥା କି ନାହିଁ? କହିଲେ ହଁ ନିଶ୍ଚୟ, ଜଙ୍ଗଲ ଭିତରେ ତାର ଅଭିଜ୍ଞତା ନାହିଁ, ସେ କେମିତି ଜଙ୍ଗଲ ଭିତରକୁ ଯିବ? କହିଲେ ଆଉ ଗୋଟେ କଥା ମା, ଯଦି ମନେକର ଦଶରଥ ଦି ଜଣ ପୁଅକୁ ରାଜା କରିବାକୁ ଇଚ୍ଛା କରିବେ, ତେବେ ବଡ ପୁଅକୁ ବଡ ରାଜ୍ୟ ଦେଇ ସାନ ପୁଅକୁ ସାନ ରାଜ୍ୟ ଦେବା ଉଚିତ କି ନୁହେଁ? କହିଲେ ହଁ ତ। କହିଲେ ଏବେ ମା କହିଲୁ, ଜଙ୍ଗଲ ରାଜ୍ୟର ଆୟତନଟା ବଡ ନା ଅଯୋଧ୍ୟା ରାଜ୍ୟର ଆୟତନଟା ବଡ? ମା କୌଶଲ୍ୟା କହିଲେ ନାଇଁ ନାଇଁ, ଜଙ୍ଗଲ ଅରଣ୍ୟର ଆୟତନଟା ବଡ, ସେଟା ବଡ। କହିଲେ ତେବେ ବଡ ପୁଅକୁ ଅରଣ୍ୟ ଦେଇ ଅଯୋଧ୍ୟାକୁ ସାନ ପୁଅକୁ ସାନ ଜାଗାଟା ଦେବା ଉଚିତ କି ନୁହେଁ? କୌଶଲ୍ୟା କହିଲେ ଏମିତି କାହିଁ କଥା ଗୁଡାକ କହୁଛୁ କିରେ ରାମ? କହିଲେ ମା, ମତେ ରାଜା ଦଶରଥ ରାଜା କଲେ ଯେ, କିନ୍ତୁ କୋଉଠି ରାଜା କଲେ ତୁ ଜାଣିଛୁ ମା? କୋଉଠି କଲେ? ପ୍ରଭୁ ରାମଚନ୍ଦ୍ର ମା କୌଶଲ୍ୟାକୁ କହିଲେ, ପିତା ଦିନି ମୁହି କାନନ ରାଜୁ। ମା, ବାପା ମତେ ଜଙ୍ଗଲ ରାଜ୍ୟ ଅର୍ପଣ କରିଛନ୍ତି ମା, ମୁଁ ଜଙ୍ଗଲ ରାଜ୍ୟର ରାଜା ହେବି ଲୋ ମା। ତେବେ ଶୁଣନ୍ତୁ ଏ ସମାଜର ପୁଅମାନେ, ରାମଚନ୍ଦ୍ର ଭଗବାନ କୋଉ ଭଳି କଥା ପଦିଏ କହିଲେ କୌଶଲ୍ୟାଙ୍କୁ? କହିଛନ୍ତି କି କପଟ କରି କୈକେୟୀ ମତେ ଜଙ୍ଗଲକୁ ପଠେଇ ଦଉଛି ଲୋ ମା, ତା ପୁଅ ଭରତକୁ ରାଜା କରିବା ପାଇଁ କହିଛନ୍ତି? କହିନାହାନ୍ତି। କହିଲେ ମତେ ଜଙ୍ଗଲ ରାଜ୍ୟର ରାଜ୍ୟକୁ ଅର୍ପଣ କଲେ ରାଜା ଦଶରଥ। କହିଲୁ ମା, ବଡ ପୁଅକୁ ବଡ ରାଜ୍ୟ ଦେଇ ଭରତକୁ ସାନ ରାଜ୍ୟ ଦେବାଟା ଠିକ ହେଲା ନା ଭୁଲ ହେଲା? ଦଶରଥଙ୍କର ନିର୍ଣ୍ଣୟ କେତେ ଠିକ ଦେଖିଲୁ ମା। ଆଉ ଗୋଟେ କଥା, ଭରତ ଜଙ୍ଗଲ ବିଷୟରେ ତାର ଅଭିଜ୍ଞତା ନାହିଁ। ବିଶ୍ୱାମିତ୍ରଙ୍କ ଯଜ୍ଞ ରକ୍ଷା ବେଳେ ମୁଁ ଜଙ୍ଗଲକୁ ଯାଇଥିଲି ମା, ତୁ ଜାଣିଥିବୁ? କହିଲେ ହଁ। କହିଲେ ମୁଁ ତାଡ଼କାକୁ ବଧ କରିଛି, ସୁବାହୁ ମାରିଚଙ୍କର ସମ୍ମୁଖୀନ ହେଇଛି, ତେଣୁ ଜଙ୍ଗଲରେ କେମିତି ବଞ୍ଚିବାକୁ ହୁଏ, ଚଳିବାକୁ ହୁଏ, ସେ ଅଭିଜ୍ଞତାଟା ମୋର ଅଛି ଲୋ ମା, ଭରତର ନାହିଁ। ତେଣୁ ମତେ ବାପା ଦଶରଥ ଜଙ୍ଗଲକୁ ପଠେଇ ଦେଲେ, ମତେ ବନବାସ ଦେଲେ ବୋଲି କହି ନାହାନ୍ତି। ଏବେ ପ୍ରଭୁ ରାମଚନ୍ଦ୍ର ବନବାସ ଯିବାକୁ ରେଡି ହେଇଗଲେ। ତେବେ କାହା ପାଖକୁ ଯିବେ ବିଦାୟ ନେବାକୁ? ସୀତାଙ୍କ ପାଖକୁ ଗଲେ। ତେବେ ସ୍ତ୍ରୀଟିଏ ସମାଜରେ କେମିତି ହବା ଦରକାର ପରିବାରରେ, ଏବେ ସୀତା ସତୀଙ୍କ ଠାରୁ ଶିକ୍ଷା ଗ୍ରହଣ କରନ୍ତୁ ମୋ କଥା ମାଧ୍ୟମରେ। ମନ ଧ୍ୟାନ ଦେଇ ମୁଁ ଏପର୍ଯ୍ୟନ୍ତ କୋଉ କଥା କହିଲି? ମାଟିଏ କେମିତି ହବା ଦରକାର, ସେକେଣ୍ଡରେ ପୁଅଟିଏ କେମିତି ହବା ଦରକାର, ଏବେ ସ୍ତ୍ରୀଟି କେମିତି ହବା ଦରକାର ଶୁଣନ୍ତୁ। ଯେତେବେଳେ ଯାଇ ପହଞ୍ଚିଗଲେ ରାଜ ଅନ୍ତପୁରରେ, ରାଣୀ ଅନ୍ତପୁରରେ ପହଞ୍ଚିଗଲେ, ଦେଖିଲା ବେଳକୁ ପ୍ରଭୁ ରାମଚନ୍ଦ୍ର ଦେଖିଲେ ମାତା ସୀତା ଗେରୁଆ ବସ୍ତ୍ର ପିନ୍ଧି ସାରିଲେଣି, ପାଟ ଲୁଗାକୁ ଖୋଲି ଦେଇ ସାରିଲେଣି। ରାମଚନ୍ଦ୍ର ପ୍ରଭୁ ପଚାରିଦେଲେ, କହିଲେ ଜାନକୀ, ତମେ କଣ ପାଇଁ ଗେରୁଆ ବସ୍ତ୍ର ପିନ୍ଧିଛ? କହିଲେ ତୁମେ ବା ସନ୍ନ୍ୟାସ ବ୍ରତ ଗ୍ରହଣ କରି ଯିବ ଜଙ୍ଗଲକୁ। କହିଲେ ହଁ। କହିଲେ ସ୍ୱାମୀ ଯଦି ସନ୍ନ୍ୟାସ ବ୍ରତ ଗ୍ରହଣ କରିବ ସେ ତ ଗେରୁଆ ବସ୍ତ୍ର ପିନ୍ଧିବ, ଆଉ ସ୍ୱାମୀ ଯଦି ସନ୍ନ୍ୟାସୀ ହେଲା ସ୍ତ୍ରୀ ତ ପତିବ୍ରତା ଧର୍ମ ପାଳନ କରି ସେ ସନ୍ନ୍ୟାସିନୀ ହବା ଦରକାର। ପ୍ରଭୁ ରାମଚନ୍ଦ୍ର କହିଲେ ଆହା, କହିଲେ ଜାନକୀ, କଥାଟା ସିନା ତୁଣ୍ଡରେ କହିଦଉଛ, ଏ କଥାଟା ମୁଣ୍ଡରେ କେତେବେଳେ ଚିନ୍ତା କରିଛ ତ? କହିଲେ କଣ? କହିଲେ ଜଙ୍ଗଲରେ କଣ୍ଟା ଝଟା ଅରମାରେ ପାଦ ପଡିବ, ରକ୍ତାକ୍ତ ହବ, କ୍ଷତ ବିକ୍ଷତ ହବ, ଦୁଃଖ ସହିପାରିବନି, ଶ୍ୱାପଦ ସଂକୁଳ ହିଂସ୍ର ଜନ୍ତୁ ମାନଙ୍କର ଚରାଭୂମି, ରାକ୍ଷସ ମାନଙ୍କର ଚରାଭୂମି, କେତେ ଭୟ ଅଛି, ବିପଦ ଅଛି, ତୁମେ ସେଠି ଚଳିପାରିବ? ଗୋଟେ ଭାବାବେଶରେ କହିଦଉଛ ଯେ ମୁଁ ତୁମ ସାଥିରେ ଜଙ୍ଗଲକୁ ଯିବି ବୋଲି, ପାରିବ ତ? ତମେ ରାଜକୁଳବଧୂ, ରାଜନନ୍ଦିନୀ, ଗଜଦନ୍ତ ପଲଙ୍କରୁ କେବେ ତଳକୁ ଓହ୍ଲେଇନ। ତମେ ଜଙ୍ଗଲରେ ପାଦ ଚାଲି ପାରିବ? ବିନା ଚପଲରେ, ବିନା କଠଉରେ, ବିନା ପାଦୁକାରେ ତମେ ବାଟ ଚାଲି ପାରିବ ଜାନକୀ? ପୁଣି ଖାଇବାକୁ ମିଳିବନି, ଫଳମୂଳ କେତେବେଳେ ମିଳିଲେ ଖାଇବ। ଗଜଦନ୍ତ ପଲଙ୍କ ନାହିଁ, ସେଜ ନାହିଁ, କୁଶଶଯ୍ୟାରେ ଶୋଇବାକୁ ପଡିବ, ତମେ ପାରିବ ତ ଜାନକୀ? କହିଲେ ମୁଁ ରାଜକୁମାରୀ ପାରିବିନି? କାହିଁ ତମେ କୋଉ ଗରିବ ଘରର ଛୁଆ, ତମେ ତ ପୁଣି ରାଜା ପୁଅ। ମା ଜାନକୀ ସ୍ୱାମୀକୁ କେମିତି କଥା କହୁଛନ୍ତି ବୁଝିପାରୁଛନ୍ତି ନା? ସ୍ତ୍ରୀଟି କେମିତି ହବା ଦରକାର ମନ ଦେଇ ଶୁଣନ୍ତୁ। ସ୍ୱାମୀ ଦୁଃଖରେ ଦୁଃଖୀ ହବ, ମୁଁ ତ ଆଜି କହିବା ପାଇଁ ମତେ ସମୟ ହବନି। ସ୍ତ୍ରୀର କେତେଟା ଗୁଣ ଜାଣିଛ? ସହଧର୍ମିଣୀ, ଭାରିଜା, ପୁଣି ସହଧର୍ମିଣୀ ଭାରିଜା, ଅର୍ଦ୍ଧାଙ୍ଗିନୀ, ଏମିତି ଅନେକ ତାର ନାମ ରହିଛି। ଆଉ ଗୋଟେ ଶବ୍ଦ ହଉଛି ମା ଇ ବ, ଏଟା ପ ନୁହେଁ, ଭୁଲ ବୁଝିବେନି, ଅପଭ୍ରଂଶ ହେଇଛି। ମା ଇ ବ, ମା କହିଲେ ଜନନୀ ମା, ଇବ କହିଲେ ସଂସ୍କୃତ ଶବ୍ଦ ସଦୃଶ, ଲାଇକ୍। ଯିଏ ମା ଭଳି ସ୍ୱାମୀର ମନକୁ ବୁଝିପାରେ ସିଏ ହଉଛି ମା ଇବ।
ହରି ହରି ବୋଲ।
ଯିଏ ସ୍ୱାମୀର ସଂସାର ଭାରକୁ ଅଧେ ବହନ କରିପାରେ ସେ ଭାରିଜା। ଯିଏ ଭାରକୁ ବହନ କରେ ସିଏ ଭାରିଜା। ଅର୍ଦ୍ଧାଙ୍ଗିନୀ ସ୍ୱାମୀ ଯଦି କଷ୍ଟ ଅନୁଭବ କଲେ ଘୁଙ୍ଗୁଡି ମାରି ଶୋଇବନି, ତେଲ ଟିକେ ଲଗେଇ ଦେଇ ଗୋଡ ହାତ ଟିକେ ଚିପି ଦବ। ଅର୍ଦ୍ଧାଙ୍ଗିନୀ ପରା, ତାଙ୍କ ଦେହଟା କଷ୍ଟ ପାଉଛି, ମୁଁ କେମିତି ସହିବି? ସ୍ତ୍ରୀର ସ୍ୱାମୀର ବି ସେମିତି କର୍ତ୍ତବ୍ୟ। ସ୍ତ୍ରୀ କାମ କରି କରି ନାକରୁ ଛିଙ୍କ, ଥଣ୍ଡା ଯେ ନାକରୁ ପାଣି ବହି ପଡୁଛି, ଯଦି ଔଷଧ ଟିକେ ନ ଦେଇ ପାରିଲା ଅର୍ଦ୍ଧାଙ୍ଗିନୀ ପରା, ତାର ଅଧେ ଅଙ୍ଗ ତମେ। ଉଭୟଙ୍କ ଭିତରେ ଆତ୍ମା ଏକ। ତମ ଶରୀର ସିନା ନାରୀ ଶରୀର, ତା ଶରୀର ପୁରୁଷ ଶରୀର, କିନ୍ତୁ ଉଭୟଙ୍କ ଭିତରେ ଆତ୍ମା ହଉଛି ସମାନ।
ହରି ହରି ବୋଲ।
ଗୋଟେ କଥା, ସ୍ତ୍ରୀର ଧର୍ମ କଣ ଜାଣିଛ? ସେ କେଡେ ମହିୟସୀ ମା। ଦିନେ ଦିନେ ଘରେ ଯଦି କେହି ନଥିବେ, ଘରେ ଆଉ ଚୁଲି ଜଳେଇବନି। ପଡିଶା ଲୋକ ପଚାରିବ, କିଲୋ ବଣ୍ଟି ବାବୁ ରୋଷେଇ କରିବୁନି କି, ଏତେ ବେଳ ହେଲାଣି? କହିଲେ ରୋଷେଇ କରିବି, କାହା ପାଇଁ କରିବି, କେହି ନାହାନ୍ତି ପରା ଘରେ, କେହି ନାହାନ୍ତି। କହିଲେ ତେବେ ଖାଇବୁ କଣ? କହିଲେ ପଖାଳ ଦିଟା ଅଛି, ଲେମ୍ବୁ ଚଟଣି ଟିକେ ଲଗେଇ ଖାଇଦେବି, କଣ ଆଜି ରୋଷେଇ କରିବି? ବୁଝିପାରୁଛ ନା? ସେ ମା ମାନଙ୍କ ପାଦ ତଳେ କୋଟି କୋଟି ନମସ୍କାର। ସେ ନିଜେ ଘରେ ଥିଲେ ବି କହନ୍ତି କେହି ନାହିଁ ଘରେ, ତାମାନେ ସେ ନିଜକୁ ଗୁରୁତ୍ୱପୂର୍ଣ୍ଣ କେବେ ମନେ କରେ ନାହିଁ।
ହରି ହରି ବୋଲ।
ସେ ପରିବାରର ଅନ୍ୟକୁ ଗୁରୁତ୍ୱ ଦିଏ, ନିଜକୁ ଗୁରୁତ୍ୱପୂର୍ଣ୍ଣ ମନେ କରେ ନାହିଁ। ଅନ୍ୟମାନଙ୍କୁ 9 ତିଅଣ 6 ଭଜା କରିଦିଏ, ନିଜେ ଏକୁଟିଆ ଥିଲେ ଠାକରା ଚଟ ମାନେ କଣ ଗୋଟେ ଆମ୍ବୁଲ ଟିକେ ଧରିକିରି ଲେମ୍ବୁ ଚକଟି ଦେଇ ଭାତ ଗଣ୍ଡେ ଖାଇଦିଏ, ହଁ କି ନାଇଁ? ତେଣୁ ସେ ନାରୀମାନଙ୍କ ପାଦ ତଳେ କୋଟି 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 ନମସ୍କାର। ତେଣୁ ଭାଇ ଭଉଣୀ ମାନେ, ତେବେ ମା ଜାନକୀ କି କହୁଛନ୍ତି ପ୍ରଭୁ ରାମଚନ୍ଦ୍ର, କହିଲେ ଜାନକୀ ତମେ ଜଙ୍ଗଲରେ ଦୁଃଖ ସହିପାରିବନି, ବରଂ 14 ବର୍ଷ ପାଇଁ ବାପ ଘରକୁ ଚାଲିଯାଅ, ମୁଁ ବନବାସରୁ ଫେରିଲା ପରେ ତମେ ପୁଣି ମୋ ପାଖକୁ ଆସିବ। ମା ଜାନକୀ କହିଲେ 14 ବର୍ଷ? ଏରୁଣ୍ଡି ବନ୍ଧ ଡେଇଁଲା ପରେ ଶାଶୁ ଘର ହଉଛି ସ୍ୱର୍ଗପୁର। କଣ କହୁଛନ୍ତି ମା? ଝିଅ ଜନ୍ମ କାହିଁକି ପର ଘରକୁ କୁହାଯାଏ? ବାପା ମା କେତେ ଭଲରେ ପାଳନ ପୋଷଣ କରିଥିଲେ ବି ଝିଅ ତାଙ୍କର ସବୁଦିନିଆ ସମ୍ପତ୍ତି ନୁହେଁ। ସିଏ କେବେ ବି ଜାଣିନି କାହା ଘରକୁ ଯିବ ବୋଲି। ଅନିର୍ଦ୍ଦିଷ୍ଟ ଝିଅର ଜୀବନ। ମା ବାପା ସଣ୍ଠଣା ଶିଖେଇ ପଠେଇ ଦିଅନ୍ତି ପର ଘରକୁ, ଛୋଟରୁ ବଡ କରନ୍ତି, ପଇସା ଖର୍ଚ୍ଚ କରି ପାଠ ପଢାନ୍ତି, ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନା ଗହଣା ଦିଅନ୍ତି, କିନ୍ତୁ ପର ଘର ତାକୁ ଭୋଗ କରିବା ପାଇଁ ଛାଡି ଦିଅନ୍ତି। ତେଣୁ ଝିଅ ଜନ୍ମଟା ପର ଘରକୁ ବୋଲି କୁହାଯାଇଛି। ତେଣୁ ମା ଜାନକୀ କହିଲେ ଏରୁଣ୍ଡି ବନ୍ଧ ଡେଇଁଲା ପରେ ବାପ ଘରଟା ପରା କୁଣିଆ ଘର ହେଲା, ମାଣବସା ଗୁରୁବାରର ପ୍ରସାଦ ବି ବାପ ଘରୁ ଆଉ ଝିଅ ଖାଇପାରିବନି। ଆହା, ମୁଁ ପରା ପର ଗୋତ୍ରୀ ହେଇଯାଇଛି, ମୋ ଗୋତ୍ର ପରିବର୍ତ୍ତନ ହେଇଯାଇଛି। ତେବେ ବାପ ଘରକୁ, ବାପ ଘରୁ ଶାଶୁ ଘରକୁ ଏରୁଣ୍ଡି ବନ୍ଧ ଡେଇଁ ଆସିଲା ପରେ ବାପ ଘରଟା 14 ଦିନର କୁଣିଆ ଘର ବି ନୁହେଁ, ମୁଁ 14 ବର୍ଷ କେମିତି ରହିବି?
ହରି ହରି ବୋଲ।
ମା ମାନେ ମନେ ରଖିବେ, ଆପଣଙ୍କ ବାପ ଘର ଥିଲା ଥାଇଲା ଧନୀ ଲୋକ ହେଇଥାଇ ପାରନ୍ତି, କିନ୍ତୁ ଶାଶୁ ଘରର ସମ୍ପତ୍ତି ଯେତିକି ଆପଣ ସେତିକି କି ନେଇ ଗୌରବାନ୍ୱିତ ହବା କଥା। ବାପ ଘରେ ଯେତେ ସମ୍ପତ୍ତି ଥାଉ ତାକୁ ନେଇ କେବେ ବଡପଣ ଦେଖେଇ ହବ ନାହିଁ, ମୋ ବୋପା ଘର ଏତେ ଅଛି ବୋଲି। କାରଣ ତମ ଭାଗ୍ୟରେ ଥିଲା ବୋଲି ତମେ କୋଟିପତି ଝିଅ ହେଇକିରି ମଧ୍ୟ ଆସିଛ ଦୀନ ଦରିଦ୍ର ଘରକୁ। ତେଣୁ ଆପଣ ପଢିଥିବେ ଦଶମ ସ୍କନ୍ଦ ଭାଗବତ 31 ଅଧ୍ୟାୟ ଶରତ ରାସରେ ପ୍ରଭୁ ଶ୍ରୀକୃଷ୍ଣ ସେଦିନ ଗୋପୀମାନଙ୍କୁ କଣ କହିଥିଲେ? କହିଲେ ପୂର୍ବ ଜନ୍ମର କର୍ମ ନେଇ ଯେ ଯାହା ସ୍ୱାମୀ ଗୋ ମିଳଇ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ପୂର୍ବ ଜନ୍ମର କର୍ମ ନେଇ ଯେ ଯାହା ସ୍ୱାମୀକୁ ମିଳଇ।
ଜୟ।
ତେଣୁ ସ୍ୱାମୀ ଘର କୁଡିଆ ଘର ହେଲେ ବି ସେଟା ହଉଛି କଣ? ସ୍ୱର୍ଗପୁର। କଣ କହୁଛନ୍ତି ଆଜ୍ଞା? ସ୍ୱାମୀ ହଉଛି ସବୁ କିଛି। ତେଣୁ ମା ଜାନକୀ ସେଦିନ କହିଛନ୍ତି, ମୁଁ ବାପ ଘରକୁ ନେଇ କେବେ ଗୌରବାନ୍ୱିତ ନୁହେଁ, ତୁମେ ମୋର ହଉଛ ଦେବତା, ତୁମେ ହିଁ ସ୍ୱର୍ଗ, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ନାଇଁ, ତେଣୁ ତମେ ଯଦି ମୋର ପାଖେ ପାଖେ ଅଛ ନା, ଜଙ୍ଗଲ ରାଜ୍ୟ ମତେ ଲାଗିବ ଅଯୋଧ୍ୟାର ରାଜଉଆସଠୁ ଆହୁରି ବଡ। ମା ଜାନକୀ କହିଲେ ତମେ ଯଦି ରାଜା ହେଇଥାନ୍ତ ମୁଁ ରାଜାରାଣୀ ହେଇଥାନ୍ତି, ଆଜି ଯଦି ତୁମେ ବନଚାରୀ ହବ ମୁଁ ବନଚାରିଣୀ ହେବି। ସ୍ୱାମୀ ପରିଚୟରେ ସବୁବେଳେ ସ୍ତ୍ରୀ ହବା କଥା ପରିଚିତା।
ବାପଘରର ପରିଚୟରେ ପରିଚିତା ନୁହେଁ, ସ୍ୱାମୀ ପରିଚୟରେ ପରିଚିତା ହଉଛି ନାରୀ। ହଁ କି ନାଇଁ? କା ପାଇଁ ଆପଣ ଡ୍ରେସ ଚେଞ୍ଜ କରିଛନ୍ତି? କା ପାଇଁ କୁମାରିତ୍ୱକୁ ବଳି ପକେଇ କୂଳବଧୂ ଗୁଣକୁ ଆପଣ ସ୍ୱୀକାର କରିଛନ୍ତି? ଟିକିଲି ଲଗଉଥିଲେ, ସିନ୍ଦୁର ଲଗେଇଲେ। ବିବାହ ପରେ କେବେ ବି ବିବାହଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ସେଇଦିନଠୁ ଆପଣଙ୍କ ବେଶଭୂଷାର ସମ୍ପୂର୍ଣ୍ଣ ପରିବର୍ତ୍ତନ। ଯଦି ପୂର୍ବ ବେଶଭୂଷାକୁ ପୁଣି ଫେରିଯିବ, ଏଟା ଭାରତୀୟ ସଂସ୍କୃତି କି ହବ କଳଙ୍କ ଜଡ଼ିତ ଆଚରଣ।
ହରି ହରି ବୋଲ।
ତେବେ ଭାଇ ଭଉଣୀ ମାନେ ମନ ଧ୍ୟାନ ଦେଇ ଶୁଣିବେ। ମା ଜାନକୀ କହିଲେ, ତୁମେ ରାଜା ହେଇଥିଲେ ମୁଁ ରାଜରାଣୀ ହେଇଥାନ୍ତି, ଆଜି ତୁମେ ବନଚାରୀ ହବ, ମୁଁ ବନଚାରିଣୀ ହେବି, ଏଥିରେ କଣ ଅସୁବିଧା ଅଛି? ତେବେ ସ୍ୱାମୀର ମନକୁ ଯଦି ବୁଝି ନ ପାରିଲା ସ୍ତ୍ରୀ, ତେବେ ତାକୁ ବାସ୍ତବ ସ୍ତ୍ରୀ କୁହାଯିବ ନାହିଁ। ତେଣୁ ସଜନ ବୃନ୍ଦ, ସ୍ତ୍ରୀ ଧର୍ମ ପାଇଁ ଆଉ ଗୋଟେ ଛୋଟିଆ କଥା ଟିକେ କହିଦେବି। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସ ଗଲାବେଳେ ପାରି ହେଇଗଲେ ଗଙ୍ଗା ନଦୀ। ଗଙ୍ଗା ନଦୀକି ପାରି ହେଲା ପରେ ଇଏ କେଉଟକୁ ପାରିମୂଲ ଦେବା ପାଇଁ ହାତରେ କିଛି ନାହିଁ। ସେ ତ ଦିଟା ଗେରୁଆ ବସ୍ତ୍ର ପିନ୍ଧିକିରି ଯାଇଛନ୍ତି ବନବାସ, ପାଖରେ କିଛି ନାହିଁ ପାରିମୂଲ ଦେବା ପାଇଁ। ତେବେ କୈବର୍ତ୍ତକୁ କଣ ଦେବେ? ପ୍ରଭୁ ରାମଚନ୍ଦ୍ର ଟିକେ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ, ମୁହଁରେ ପ୍ରସନ୍ନତା ଆସିଗଲା। ଏ କଥାଟାକୁ ଲକ୍ଷ୍ୟ କରୁଛନ୍ତି କିଏ? ଧର୍ମପତ୍ନୀ ପତି ପରାୟଣା ମାତା ଜାନକୀ ଲକ୍ଷ୍ୟ କଲେ, ସ୍ୱାମୀର ମୁହଁକୁ ଅନେଇ ଦେଲେ। ବୁଝିପାରିଲେ ନା? କେତେବେଳେ ଆମ ସମାଜରେ ଶାନ୍ତି ମିଳିବ ଜାଣିଛ? ଆନନ୍ଦ କେତେବେଳେ ମିଳିବ? ଆମେ ତ ସମସ୍ତେ ମୁହଁକୁ ଚାହୁଁଛନ୍ତି, ସୁନ୍ଦର ରୂପକୁ ଦେଖି ଲୋକ ବିବାହ କରୁଛନ୍ତି ଆଜିକାଲି, ନାଇଁ? ବରଂ ସାତ ମଙ୍ଗଳା ପରେ ପୁଣି ଛାଡ଼ପତ୍ର ହେଇଯାଇପାରେ, କିନ୍ତୁ ଉପର ରୂପଟା ଦେଖିବାକୁ ଚାକଚକ୍ୟ ହେଇଥିବା ଦରକାର। ତେବେ ସେଦିନ ମା ଜାନକୀ ଭୀତତ୍ରସ୍ତ ହେଇଯାଉଥିବା, ବ୍ୟତିବ୍ୟସ୍ତ ବିବ୍ରତ ହେଇ ପଡୁଥିବା, ପାରିମୂଲ କଣ ଦେବି କେଉଟକୁ, ମା ଜାନକୀ ସ୍ୱାମୀର ମୁହଁକୁ ଦେଖି ଜାଣିପାରିଲେ। Face is the index of mind. ମନ ଭିତରେ କଣ ଭାବନା ଖେଳୁଛି ମୁହଁରୁ ସେଟା ଜଣା ପଡିଯାଏ। ତେବେ ସେଟା କିଏ ଲକ୍ଷ୍ୟ କରିପାରିବ? ଯିଏ ଭାବଗ୍ରାହୀ, ଯିଏ ହୃଦୟଗ୍ରାହୀ, ଯିଏ ଅନ୍ତରକୁ ବୁଝିଲା ବାଲା। ତେଣୁ ସ୍ୱାମୀଙ୍କର ମନ ଦୁଃଖ ଦେଖି ମା ଜାନକୀ କହୁଛନ୍ତି, ଆଚ୍ଛା ସ୍ୱାମୀ ଗୋଟେ କଥା କରିବ? କହିଲେ କଣ କହୁନା ଜାନକୀ? ହାତର ମୁଦିଟାକୁ, ସୁନା ମୁଦିଟା ଖୋଲି ଦେଇ କହିଲେ, ଏ ମୁଦିଟା ନେଇ ସେ କୈବର୍ତ୍ତକୁ ପାରିମୂଲ ଦେଇଦିଅ ସ୍ୱାମୀ। ପ୍ରଭୁ ରାମଚନ୍ଦ୍ର ପୁଣି ସ୍ତ୍ରୀର ମନ ବିଡ଼ିବା ପାଇଁ, ପରୀକ୍ଷା କରିବା ପାଇଁ ଦୃଢତା ଭଲ ପାଇବା କେତେ। ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ଜାନକୀ ପାରିମୂଲ ଅଧଲେ କି ଦି ପାହୁଲା ପଇସା, ସୁନା ମୁଦିଟା କେତେ ମୂଲ୍ୟବାନ, ଆମେ କେଉଟକୁ ସୁନା ମୁଦିଟା ଦେଇଦବା ନା ପାରିମୂଲ ପାଇଁ ପଇସା ଦି ପଇସା ପାଇଁ? ମା ଜାନକୀ ସେଦିନ କଣ କହିଲେ ଜାଣିଛ? ମନ ଦେଇ ଶୁଣନ୍ତୁ ହେ ମା ମାନେ। ମା ଜାନକୀ ସେଦିନ କହିଲେ, ଏ ସ୍ୱାମୀର ମର୍ଯ୍ୟାଦା ଠାରୁ, ସ୍ୱାମୀର ଇଜ୍ଜତ ଠାରୁ, ସ୍ୱାମୀର ଆଦର୍ଶ ମହିମା ଯଦି କ୍ଷୁଣ୍ଣ ହେଇଯାଉଛି, ସ୍ୱାମୀର ଯଦି ଇଜ୍ଜତ ତଳେ ପଡିଯାଉଛି, ସ୍ୱାମୀର ମର୍ଯ୍ୟାଦା ଇଜ୍ଜତ ଠାରୁ କେବେ ସୁନା ମୁଦିର ମୂଲ୍ୟ ଅଧିକ ନୁହେଁ ସ୍ତ୍ରୀ ପାଇଁ।
ହରି ହରି ବୋଲ।
ଏ ସୁନା ମୁଦିଟା ଦେଇଦିଅ ସେ କୈବର୍ତ୍ତ। କହିଲେ ତେବେ ତମ ସୁନା ମୁଦି ଦରକାର ନାହିଁ? କହିଲେ ଆହା, ଏ ଦେହ ଉପରେ ପରା ତୁମର ଅଧିକାର ସ୍ୱାମୀ। ଯଦି ମୋ ଦେହ ଉପରେ ତୁମର ଅଧିକାର, ତେବେ ଦେହରେ ଯୋଉ ସୁନା ଗହଣା ଅଛି ତା ଉପରେ କଣ ତୁମର ଅଧିକାର ନୁହେଁ? ମୁଁ ପରା ତୁମର, ତେଣୁ ମୋ ଦେହରେ ଯାହା ଅଛି ସିଏ ବି ସବୁ ତୁମର। ତେଣୁ ସଜନ ବୃନ୍ଦ କହିଲେ, ସ୍ୱାମୀ ଯଦି ପାଖରେ ଅଛି ସବୁ କିଛି ଅଛି। ମତେ କୁହନ୍ତୁ ମା ମାନେ, ସ୍ୱାମୀ ଅଛି ବୋଲି ସିନା ନାଲି ଶାଢୀ ପିନ୍ଧିବି, ସ୍ୱାମୀ ଅଛି ବୋଲି ସିନା ସିନ୍ଦୁର ପିନ୍ଧିବି, ଯଦି ସ୍ୱାମୀ ନାହିଁ ସେ ଗହଣାର କିଛି ମୂଲ୍ୟ ଅଛି? ତେବେ ମନ ଧ୍ୟାନ ଦେଇ ଶୁଣିବେ, ସ୍ତ୍ରୀଟି କେମିତି ହେବା ଦରକାର? ଅନ୍ୟର ଅନ୍ତରକୁ ବୁଝିବା ଦରକାର। ବନ୍ଧୁ ବତ୍ସଳତା, ପ୍ରଭୁ ରାମଚନ୍ଦ୍ରଙ୍କ ଭିତରେ ବନ୍ଧୁ ବତ୍ସଳତା କେମିତି ଥିଲା? ଭାଇ ପ୍ରତି ଭାଇର କର୍ତ୍ତବ୍ୟଟା ତା ପୂର୍ବରୁ କହିଦେବି, ତାପରେ ବନ୍ଧୁ ବତ୍ସଳତା କଥା କହିବି। ତେବେ ସଜନ ବୃନ୍ଦ, ମାମୁଁ ଘରୁ ଯେତେବେଳେ ଭରତ ଫେରି ଆସିଲେ, ଭାଇ ପ୍ରତି ଭାଇର କର୍ତ୍ତବ୍ୟ କଣ ଶୁଣନ୍ତୁ, ଏ ପରିବାରରେ ହବା ଦରକାର। ଯେତେବେଳେ ମାମୁଁ ଘରୁ ଭରତ ମହାରାଜ ଫେରି ଆସିଲେ, ପ୍ରଥମେ କୋଉଠିକି ଗଲେ କି? ଅଯୋଧ୍ୟା ନଗରର ଗୋଟେ ନିୟମ, ଅଯୋଧ୍ୟାରୁ ଯିଏ ବାହାର ଦେଶକୁ ଗାଁକୁ ବାହାରି ଯିବ, ତାଙ୍କର ଗୋଟେ ଭବନ ଅଛି ଯୋଉଠି ଗୁରୁଜନ ମାନଙ୍କର ଚିତ୍ରକୁ ପୂଜା ଦିଆଯାଏ, ବଂଶ ପରମ୍ପରା ସେଟା ଅଛି। ତେଣୁ ଯିଏ ପ୍ରଣାମ କରିକିରି ସେଠୁ ବାହାରକୁ ବାହାରିବ, ପୁଣି ଯେତେବେଳେ ଅଯୋଧ୍ୟାକୁ ପ୍ରବେଶ କରିବ, ସେଇ ଗୁରୁଜନ ଭବନକୁ ଯାଇ ପ୍ରଣାମ କରି ଅଯୋଧ୍ୟା ରାଜଉଆସକୁ ଯିବ। ତେଣୁ ଭରତ ଯେତେବେଳେ ମାମୁଁ ଘରୁ ଫେରି ଆସିଲେ, ସେ ଗୁରୁଜନ ମାନଙ୍କର ଚିତ୍ର ଯୋଉ ଭବନରେ ପୂଜା ପାଉଛି ଅଯୋଧ୍ୟା ଉଆସର ପ୍ରାନ୍ତ ଦେଶରେ, ସେ ଭିତରକୁ ଯାଇ ପ୍ରଣାମ କଲେ। ରାଜା ଦିଲ୍ଲୀପ, ମାନ୍ଧାତା, ରଘୁ, ଏମିତି ଯେତେ ତାଙ୍କର ବଂଶ ପୂର୍ବ ବଂଶଧର ସମସ୍ତଙ୍କୁ ପ୍ରଣାମ କରି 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 ଶେଷରେ ଦେଖିଲେ ଦଶରଥଙ୍କ ଫଟୋରେ ଫୁଲମାଳଟେ ଦିଆଯାଇଛି।
ଭରତ ଖବର ଜାଣିନଥିଲେ ଦଶରଥଙ୍କର ମୃତ୍ୟୁବରଣ ହେଇଛି ବୋଲି। ଯେତେବେଳେ ଫୁଲମାଳଟା ଦେଖିଦେଲେ ଦଶରଥଙ୍କ ଫଟୋରେ, ତାମାନେ ଅଯୋଧ୍ୟାରେ ଯିଏ ମରିଗଲା ପରେ ସାଙ୍ଗେ ସାଙ୍ଗେ ତା ଫଟୋ ଚିତ୍ରଟା ରଖି ସେ ଭବନରେ ଫୁଲମାଳ ଦିଆଯାଏ। ତେଣୁ ଯେତେବେଳେ ଦେଖିଦେଲେ ଭରତ କାନ୍ଦି କାନ୍ଦି ନୟାନ୍ତ ହେଇଗଲେ। କହିଲେ, ମୋ ବାପା ଦଶରଥଙ୍କ ଫଟୋ ଚିତ୍ରରେ କାହିଁକି ଫୁଲମାଳ ଦିଆଯାଇଛି? ଯେତେବେଳେ ସେଠି ଜଗିଥିବା କର୍ମଚାରୀ କି ପଚାରିଦେଲେ, କହ କାହିଁକି ଏଠି, କହ ରାଜ କର୍ମଚାରୀ, କାହିଁକି ମୋ ବାପାଙ୍କର ମୋ ପିତାଙ୍କର ଫୁଲମାଳ ଦିଆଯାଇଛି ଫଟୋ ଚିତ୍ରରେ? କହିଲେ, ଦଶରଥ ଆଉ ଏ ପୃଥିବୀରେ ନାହାନ୍ତି। ଧୂଳିର ଧରଣୀରେ ଗଡ଼ି ପଡି କାନ୍ଦିବାକୁ ଲାଗିଲେ ଭରତ। କାନ୍ଧରୁ ଉତ୍ତରୀୟ ଖସି ପଡିଲା, ବିନା କଠଉରେ ଦୌଡ଼ି ଦୌଡ଼ି ରାଜଉଆସ ଭିତରକୁ ଚାଲିଗଲେ। ଯାଇକରି କୈକେୟୀଙ୍କି ପଚାରିଲେ, କୌଶଲ୍ୟାଙ୍କୁ ପଚାରିଲେ, ସବୁ ଘଟଣାର ଇତିବୃତ୍ତି ଯେତେବେଳେ ଜାଣିଲେ, ମୁଁ ଆଉ ଲମ୍ବା ଚଉଡ଼ା କଥା କହୁନି, ମୁଁ କେବଳ ସାମାଜିକ ବାର୍ତ୍ତା, ପ୍ରକୃତ ଦର୍ଶନଟା କହିବି। ତେଣୁ ସଜନ ବୃନ୍ଦ, ଯେତେବେଳେ ଭରତ କହିଲେ, ମୋ କୂଳ ପୁରୋହିତ ବଶିଷ୍ଠ କହିଲେ, ଭରତ, ବାପାଙ୍କର ଶୁଦ୍ଧିକ୍ରିୟା ଅନ୍ତ୍ୟେଷ୍ଟିକ୍ରିୟା ତ ସରିଗଲା, ଏବେ ତୁମେ ରାଜଉଆସରେ ବସିବ, ରାଜା ହେବା ପାଇଁ ପ୍ରସ୍ତୁତ ହେଇଯାଅ। ଭରତ କହିଲେ, ଭାରତୀୟ ରାଜ ପରମ୍ପରା, ବଡ ଭାଇ ବସିବ ସିଂହାସନରେ, ମୁଁ ଭରତ ସାନ ଭାଇ ହେଇ ସିଂହାସନରେ ବସି ସବୁଦିନ ପାଇଁ ଇତିହାସ ବକ୍ଷରେ ଗୋଟେ କଳଙ୍କିତ ଚରିତ୍ର ମୁଁ ହେବି ନାହିଁ। ବଡ ଭାଇ ବସିବ ରାଜ ସିଂହାସନରେ, ଜ୍ୟେଷ୍ଠ ପୁତ୍ର ବସିବ ରାଜ ସିଂହାସନରେ। ଏ ନୂତନ ପରମ୍ପରାକୁ ମୁଁ ତିଆରି କରିପାରିବି ନାହିଁ, ମୁଁ ସୂର୍ଯ୍ୟବଂଶରେ କଳଙ୍କ ଲଗେଇ ପାରିବି ନାହିଁ, ତେଣୁ ମୁଁ ରାଜା ହେବି ନାହିଁ। କହିଲେ, ତେବେ ରାମ ତ ଉଆସରେ ନାହାନ୍ତି, କଣ କରାଯିବ? କହିଲେ, ମୋ ଭାଇ ଯଦି ପିତୃସତ୍ୟ ପାଳନ କରିବାକୁ ଯାଇଛି, ମୁଁ ତ ଭ୍ରାତୃପ୍ରେମ ରକ୍ଷା କରିବି। ମୋ ଭାଇ ତ ବନବାସ ଯାଇଛି, ବିଧି ପାଳନ ହେଇଗଲା କିଛି ଦିନ ବନବାସରେ ରହିଲା ପରେ, ମୁଁ ତାକୁ ବୁଝେଇ ସୁଝେଇ ଫେରେଇ ଆଣିବି। ମୋ ଭାଇ ରାମଚନ୍ଦ୍ର ହିଁ ରାଜ ସିଂହାସନରେ ବସିଲେ ଶୋଭା ପାଇବ, ଏ ଧରିତ୍ରୀ ମାତା ଖୁସି ହେବ, ଏ ସୂର୍ଯ୍ୟ ଦେବତା ଖୁସି ହେବେ। ତାପରେ ଭରତ ରାଜ ଥାଟ ପାଟ ପାରିଷଦ ଶ୍ୱଶୁର ଜନକ, ଶାଶୁ ସୁନୟନା, କୌଶଲ୍ୟା, କୈକେୟୀ, ସୁମିତ୍ରା ତିନି ମା, କୁଳ ପୁରୋହିତ ବଶିଷ୍ଠ ବିଶ୍ୱାମିତ୍ର ଯାଇ ସମସ୍ତେ ପହଞ୍ଚିଗଲେ ଚିତ୍ରକୂଟ ପର୍ବତରେ। ଯେତେବେଳେ ପହଞ୍ଚିଲେ, 2 ଦିନ 2.5 ଦିନ ଧରି ଯେତେ ବୁଝେଇଲେ ବି ସତ୍ୟସନ୍ଧ ରାମଚନ୍ଦ୍ର ଆଉ ଅଯୋଧ୍ୟାକୁ ଫେରିବା ପାଇଁ ରାଜି ହେଲେ ନାହିଁ, ସ୍ୱୀକୃତି ପ୍ରଦାନ କଲେ ନାହିଁ। କହିଲେ ପ୍ରଭୁ ରାମଚନ୍ଦ୍ର, ଭରତ କହୁଛନ୍ତି, ତମେ ମୋର ବାପ ସମାନ, ବଡ ଭାଇ ବାପ ସମାନ, ବାପା ଚାଲି ଯାଇଛନ୍ତି ପୃଥିବୀ ପୃଷ୍ଠରେ ଆଉ ନାହାନ୍ତି, ଯଦି ବଡ ଭାଇ ମୋ ପାଖରେ ନ ରହିବେ ମୋ ଜୀବନ ବିଫଳ ଆଉ ନିରର୍ଥକ, ମୁଁ କେମିତି ବଞ୍ଚିବି? କହିଲେ, ବଡ ଭାଇ ବୋଲି ମତେ ମାନୁଛୁ ତ ମୋ ବାପା ବୋଲି ତୋର? ଭରତ କହିଲେ, ସନ୍ଦେହ ଅଛି ବଡ ଭାଇ? କହିଲେ, ନାଇଁ, ତୋ ଭଳିଆ ଭାଇ ପାଖରେ ମୋର ଚରିତ୍ରବତାରେ କୌଣସି ସନ୍ଦେହ ନାହିଁ ରେ ଭରତ। ତେବେ ମୁଁ ଯଦି ବାପା ବୋଲି ମତେ ସ୍ୱୀକାର କରୁଛି, ମୁଁ ତ ପିତୃସତ୍ୟ ପାଳନ କରି ବନବାସ ଆସିଛି, ତେବେ ଏ ପିତାର ଆଜ୍ଞା ତୁ ପାଳିବୁ ତ? ଭରତ କହିଲେ, ଶିରୋଧାର୍ଯ୍ୟ। ତେବେ ଶପଥ ପକେଇ ଦେଇ କହିଦେଲେ ଯେତେବେଳେ ରାମଚନ୍ଦ୍ର କହିଲେ, କୁହ ବଡ ଭାଇ, ତୁମେ ମୋର ବାପା, ତୁମେ ଯାହା ଆଜ୍ଞା ଦବ ମୁଁ ତାହା ପାଳନ କରିବି। କହିଲେ, ତେବେ ମୁଁ ରାଜା ଦଶରଥ ପିତା ଆଜ୍ଞା ପାଳନ କରି ମୁଁ ଆସିଛି ବନବାସରେ, ତେବେ ମତେ ଯଦି ତୁ ବାପା ବୋଲି ସ୍ୱୀକାର କରୁଛୁ, ପିତା ବୋଲି, ମୁଁ ତତେ ଆଜ୍ଞା ଦେଲି, ମୋ ଦାୟିତ୍ୱକୁ ତୁ ତୁଲେଇବୁ। 14 ବର୍ଷ ପାଇଁ ତୁ ଅଯୋଧ୍ୟାର ଚକ୍ରବର୍ତ୍ତୀ ରାଜ ସିଂହାସନରେ ବସିବୁ।
ହରି ହରି ବୋଲ।
ଭରତ କହିଲେ, ଯଦି ତୁମ ସର୍ତ୍ତରେ ମୁଁ ରାଜି, ତେବେ ମୋ ପାଇଁ ଗୋଟିଏ ଛୋଟିଆ ନିବେଦନ, ମୋ ନିବେଦନ ରକ୍ଷା କରିବେ। କହିଲେ, କଣ? କହିଲେ, ଆପଣ ଯଦି ଅଯୋଧ୍ୟାକୁ ନ ଯିବେ, ଆପଣ ପାଦ ତଳର ପାଦୁକା ଦୁଇଟି ମତେ ପ୍ରଦାନ କରନ୍ତୁ।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ବାପାର ଚପଲ ହଉଛି ପୁଅ ପାଇଁ ମୁକୁଟ, ଜାଣିଛନ୍ତି? ବାପା ଆମକୁ ଛୋଟବେଳେ କାନ୍ଧରେ ଧରି ବାଟ ଚାଲିଥିଲେ, ରଜଯାତ୍ରା ଦେଖେଇଥିଲେ। ତେଣୁ ଯୋଉ ବାପା ଆମକୁ କାନ୍ଧରେ ଧରି ବାଟ ଚାଲିଲା ବେଳକୁ ଆମ ପାଦ ତାଙ୍କ ଛାତିରେ ବାଜୁଥିଲା, ସେଇ ବାପାର ପାଦ ତଳର ଚପଲ ଆମ ପାଇଁ ହଉଛି ମସ୍ତକର ମୁକୁଟ। ସେଟା ପ୍ରଭୁ ଦେଖେଇ ଦେଇଥିଲେ ପ୍ରଭୁ କୃଷ୍ଣଚନ୍ଦ୍ର। ଏଟା ଯେତେ ଦିନେ ନନ୍ଦଗୌଡ ନନ୍ଦ ବାବା କୃଷ୍ଣକୁ କହିଲେ, କିରେ କହ୍ନେଇ। ଆଜ୍ଞା ବାବା। କହିଲେ, ଘର ଭିତର ଆଡେ ମୋ କଠଉ ଦିଟା ଅଛି, ଟିକେ ଆଣିଲୁ, ମୁଁ ପିନ୍ଧିକିରି ବୃନ୍ଦାବନ ଆଡକୁ ବନକୁ ଟିକେ ଯିବି। ପ୍ରଭୁ ରାମଚନ୍ଦ୍ର ମୁଣ୍ଡରେ, ଏ ପ୍ରଭୁ କୃଷ୍ଣଚନ୍ଦ୍ର ମୁଣ୍ଡରେ ବାପା ନନ୍ଦ ବାବାଙ୍କର କଠଉ ଦିଟା ଧରିକିରି ଆଣି ଦାଣ୍ଡ ଦୁଆରେ ଅର୍ପଣ କଲେ। ନାରଦଙ୍କୁ ଏ କଥାଟା ବିଲକୁଲ ଭଲ ଲାଗିଲାନି। ନାରଦ ପରବର୍ତ୍ତୀ ଅବସ୍ଥାରେ କୃଷ୍ଣଙ୍କୁ ସାକ୍ଷାତ କରି କହୁଛନ୍ତି, ପ୍ରଭୁ ଆପଣ ସିନା ମାନବ ଦେହରେ ଲୀଳା କରୁଛନ୍ତି, କିନ୍ତୁ ଆପଣ ତ ମଣିଷ ନୁହନ୍ତି, ଆପଣ ହଉଛନ୍ତି ସୃଷ୍ଟିର ସ୍ରଷ୍ଟା ପୁରୁଷ ଭଗବାନ। ଏ କି ବର ଦେଇଥିଲେ ବୋଲି ସିନା ନନ୍ଦ ବାପା ହେଇଛି, ତୁମେ ପୁଅ ହେଇଛ ପ୍ରଭୁ।
କିନ୍ତୁ ତମେ ନନ୍ଦଗୌଡ଼ର କଠଉ ଦିଟା ମୁଣ୍ଡରେ ଧରିଲ, ଏ କଥା କାହିଁ ମତେ ଭଲ ଲାଗିଲାନି। ନାରଦ ଯେତେବେଳେ କହିଦେଲେ, ପ୍ରଭୁ କୃଷ୍ଣ କହିଲେ, ନାରଦ, ଜଗତକୁ ଯଦି ମୁଁ ଶିକ୍ଷା ନ ଦେବି ଆଉ ଶିକ୍ଷା କିଏ ଦବ? କହିଲେ, ତେବେ ନନ୍ଦ ବାବାଙ୍କର କଠଉ ଦିଟା ମୁଣ୍ଡରେ ଧରି ଜଗତବାସୀଙ୍କୁ ଆପଣ କି ଶିକ୍ଷା ଦେଲେ ପ୍ରଭୁ? କହିଲେ, ଏଇ ଶିକ୍ଷା ଦେଲି, ମୁଁ ତ ଭଗବାନ, ଏ ସମାଜରେ କେହି ଭଗବାନ ହେଇପାରିବେନି, ବଡ ଲୋକ ହେଇପାରିବେ, ହେଇପାରିବେ ତହସିଲଦାର, ହେଇପାରିବେ BDO, sub collector, collector, MLA, MP, brigadier, colonel, ବୈଜ୍ଞାନିକ, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିବେ। ଆରେ ମୁଁ ଭଗବାନ ହେଇ ବାପାର ଚପଲକୁ ବା କଠଉକୁ ମୁଣ୍ଡରେ ଧରିଲି। ତମେ ସମାଜରେ ଯେତେ ବଡ ଆସନରେ ଆସୀନ ହେଇ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇଲେ ବି ଏଇ ଶିକ୍ଷା ଲାଭ କର ଯେ ବାପା ପାଦ ତଳର ଚପଲ ହଉଛି ତୁମ ମୁଣ୍ଡର ମୁକୁଟ।
ହରି ହରି ବୋଲ।
କହିବାର ତାତ୍ପର୍ଯ୍ୟ, ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କୁ ପିତା ଭାବରେ ସ୍ୱୀକାର କରିବାରୁ କଠଉ ଦିଟା ଧରି ଭରତ ଆସିଲେ। ଭରତ ଆସିଲେ ଯେ ସିଂହାସନରେ ନ ବସି ନନ୍ଦୀଗ୍ରାମର ସେ ସିଂହାସନ ଉପରେ ଭାଇଙ୍କର କଠଉ ଦିଟାକୁ ରଖିଦେଇ ପୂଜକ ହିସାବରେ, ସେବକ ହିସାବରେ ସେ କଠଉରୁ ଯୋଉ ଶକ୍ତି ଝରୁଥିଲା, କଠଉରୁ କେତେ ଶକ୍ତି ଝରୁଥିଲା ଜାଣିଛନ୍ତି? ସବୁ କଥା କହିବା ପାଇଁ ତ ସମୟ ଅଣ୍ଟିବନି। ରାମଚନ୍ଦ୍ରଙ୍କର କଠଉରୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ହରି ବୋଲ।
ସେ ମକରନ୍ଦ ହଉଛି ଭିଟାମିନ, ମାନେ ଶକ୍ତି। ପ୍ରଭୁଙ୍କର ପାଦରୁ ଶକ୍ତି ଝରେ ତାଙ୍କ କଠଉରୁ। ସେ କଠଉକୁ ସେଦିନ ଉଦ୍ଧବ ଧରିକିରି ଗଲେ ବୋଲି ମୁଣ୍ଡରେ ଲେଖା ହେଇଛି। କହିଲେ ଉଦ୍ଧବ ଗଲେ ଯେଉଁ ଦାଣ୍ଡେ ସେରେଣୁ ପଡୁ ମୋର ମୁଣ୍ଡେ। ଆଚ୍ଛା, ଉଦ୍ଧବ କାହିଁକି ଗୁରୁତ୍ୱପୂର୍ଣ୍ଣ ହେଇଗଲେ? ଉଦ୍ଧବଙ୍କର ଏତେ ମହତ୍ଵ ବଢିଗଲା ନା ଭଗବାନ କୃଷ୍ଣଙ୍କର କଠଉକୁ ମୁଣ୍ଡରେ ଧରିଥିଲେ ବୋଲି। ବୁଝିପାରୁଛନ୍ତି? ପାଦୁକାରୁ ଶକ୍ତି କ୍ଷରଣ ହୁଏ। ତେଣୁ ସେ ପାଦୁକାରୁ ଏମିତି ଶକ୍ତି କ୍ଷରଣ ହେଲା ଯେ 14 ବର୍ଷ କାଳ କଣ ଘଟଣା ଘଟିଲା ଜାଣିଛନ୍ତି ଅଯୋଧ୍ୟାରେ? 14 ବର୍ଷ। ଦିନେ ଯମକୁ ଚିତ୍ରଗୁପ୍ତ କହୁଛନ୍ତି, କିଓ ଯମରାଜା, ସବୁଆଡେ ପୃଥିବୀକି ଯାଉଛ, ଯିଏ ମଲା ହଜିଲା ସମସ୍ତଙ୍କୁ ଧରିକିରି ଆତ୍ମାକୁ ଆସୁଛ, ଅଯୋଧ୍ୟାକୁ କାହିଁ ଯାଉନ ତ? ଆପଣ ଜାଣିଛନ୍ତି ଅଯୋଧ୍ୟା ନଗରରେ ଭରତଙ୍କର ରାଜୁତିର 14 ବର୍ଷ ଭିତରେ ନୂଆ ଛୁଆ ଜନ୍ମ ହେଇନାହାନ୍ତି କି କେହି ଜଣେ ମରି ନାହାନ୍ତି।
ହରି ହରି ବୋଲ।
କାରଣ ବଡ ଭାଇର କଠଉରୁ ଏମିତି ଶକ୍ତି ଝରୁଥିଲା। ଭାଇ ଭାଇ ଭିତରେ ଯଦି ସମ୍ପର୍କ ଭଲ ରହିଲା, ବଡ ଭାଇ କି ଯଦି ଦେବତା ଭଳି ସାନ ଭାଇ ପୂଜା କଲା, ଅଯୋଧ୍ୟା ବୈକୁଣ୍ଠ ପାଲଟି ଗଲା। ବୈକୁଣ୍ଠରେ ଦେବତା ମାନଙ୍କର ମୃତ୍ୟୁ ହୁଏ ନାହିଁ। ତେଣୁ ଅଯୋଧ୍ୟାରେ 14 ବର୍ଷ ଭିତରେ କେହି ଜଣେ ମଣିଷ ମରି ନାହାନ୍ତି, ଯମ ଭୟରେ ପଶି ପାରିଲା ନାହିଁ।
ହରି ହରି ବୋଲ।
ଯୋଉଠି ଭାଇ ଭାଇ ଭିତରେ ବୈକୁଣ୍ଠ ସମାନ ସମ୍ପର୍କ, ସ୍ନେହ ଶ୍ରଦ୍ଧା ମମତା, ସେ ଘରକୁ କାଳ ସ୍ପର୍ଶ କରିପାରିବ ନାହିଁ। ଏଇଟା ରାମଚରିତର ଶିକ୍ଷା। ତେଣୁ ସଜନ ବୃନ୍ଦ, ମୋ କହିବାର ତାତ୍ପର୍ଯ୍ୟ, ଯେତେବେଳେ ଭରତ ଫେରି ଆସିଲେ ସେଦିନ କଣ ହେଇଛି ଜାଣିଛନ୍ତି ମା ମାନେ? କୌଶଲ୍ୟାଙ୍କ ଆଖିରେ ନିଦ ନାହିଁ। ଛୁଆଟା ମୋର ଖାଲି ପାଦରେ ଚାଲୁଛି, କଣ ଖାଉଛି ପିଉଛି ଠିକଣା ନାହିଁ, କୋଉଠି ଶୋଉଛି କି ଅନିଦ୍ରା ହଉଛି। ମା ମନ ଭାରି ଡହଳ ବିକଳ ହେଲା। ରାତି 2ଟା ବେଳକୁ କୌଶଲ୍ୟା ଖାଲି ପଦଚାରଣ କରୁଛନ୍ତି ଏପଟ ସେପଟ। ଏତିକି ବେଳେ କୌଶଲ୍ୟା ରାତି ଅଧରେ ଦେଖିଲେ ବାଲକୋନି ଉପରେ ଉପର ଛାତରେ କିଏ ଗୋଟେ ବୁଲୁଛି, ସିଏ ବି ଶୋଇନି। କୌଶଲ୍ୟା କହିଲେ, ମୁଁ ତ ନିଦ୍ରା, ଆଉ କିଏ ଗୋଟେ ଅନିଦ୍ରା ହେଇଛି ଅଯୋଧ୍ୟାର ରାଜଉଆସରେ। ଯେତେବେଳେ ପାହାଚ ପରେ ପାହାଚ ଚଢି କୌଶଲ୍ୟା ଉପର ମହଲାକୁ ଚାଲିଗଲେ, ଦେଖିଲେ ଭରତର ସ୍ତ୍ରୀ ମାଣ୍ଡବୀ ରାତିରେ ଶୋଇନାହିଁ, ପଦଚାରଣ କରୁଛି। କୌଶଲ୍ୟା କହିଲେ, ମା ମାଣ୍ଡବୀ, ତୁ ନିଦ୍ରା ଯାଇନୁ କାହିଁକି? କହିଲେ, ଶାଶୁ ମା, ମୁଁ ପରା ପତିବ୍ରତା ନାରୀ, ମୋ ସ୍ୱାମୀ ଯଦି ଏପର୍ଯ୍ୟନ୍ତ ଶୋଇନାହାନ୍ତି ମୁଁ କେମିତି ଶୋଇବି ଯେ? କହିଲେ, ଭରତ ଶୋଇନି ବୋଲି ତୁ କେମିତି ଜାଣିଲୁ? କହିଲେ, ଦେଖ ମା, ଏ ବାଲକୋନି ଉପରେ ଛାତ ଉପରେ ଥାଇ ନନ୍ଦୀଗ୍ରାମକୁ ଦେଖ, ଏପର୍ଯ୍ୟନ୍ତ ନନ୍ଦୀଗ୍ରାମର ସେ କୁଟୀର ଭିତରେ ଦୀପଟା ଜଳୁଛି, ଦୀପ ଲିଭି ନାହିଁ।
ହରି ହରି ବୋଲ।
ତେଣୁ ଦୀପ ଲିଭି ନାହିଁ ମାନେ ତମ ପୁଅ ଏପର୍ଯ୍ୟନ୍ତ ନିଦ୍ରା ଯାଇ ନାହାନ୍ତି। ପତିବ୍ରତା ନାରୀ ମୁଁ, ମୋ ସ୍ୱାମୀ ଯଦି ନିଦ୍ରା ଯାଇନାହାନ୍ତି ମୁଁ କେମିତି ଶୋଇଯିବି ଯେ? ଆଶ୍ଚର୍ଯ୍ୟ ହେଇଗଲେ କୌଶଲ୍ୟା। କହିଲେ, ତେବେ ମା, ରାମ ପାଖେ ପାଖେ ସୀତା ଅଛି ସ୍ୱାମୀର ସେବା କରିବା ପାଇଁ, ତେବେ ତୁ ଗୋଟେ କାମ କର ମା, ଏ ରାଜଉଆସରୁ ତୁ ଛାଡି ଦେଇ ସେ ନନ୍ଦୀଗ୍ରାମକୁ ଚାଲିଯା, ତୁ ଭରତର ସହଭାଗୀ ହବୁ, ଦୁଃଖରେ ଦୁଃଖୀ ହବୁ, ସୁଖରେ ସୁଖୀ ହବୁ, ତାକୁ ସେବା କରିବୁ।
କାନ୍ଦିଲେ, ଅବିଶ୍ରାନ୍ତ ନୟନରୁ ଅଶ୍ରୁ ବହିଗଲା ମାଣ୍ଡବୀଙ୍କର। କୋହ ଲୁହକୁ ସମ୍ଭାଳି ପାରିଲେନି। ମାତା କୌଶଲ୍ୟା ପଚାରିଲେ, ମାଣ୍ଡବୀ, ମୁଁ କହିଲି ପରା ତୁ ନନ୍ଦୀଗ୍ରାମକୁ ଚାଲିଯା, ସ୍ୱାମୀର ସେବା କରିବୁ, ତୁ କାନ୍ଦୁଛୁ କାହିଁକି? କହିଲେ, ମା, ମୁଁ ଯାଇଥିଲି ମା ପ୍ରହରୀକି ସାଥିରେ ଧରି ରଥ ଉପରେ ଚଢି ତମ ପୁଅ ଭରତ ପାଖକୁ ଯାଇଥିଲି, ମୁଁ ଏବେ ଫେରୁଛି। କହିଲେ, ତେବେ ଯାଇଥିଲୁ ରହିଗଲୁନି କାହିଁକି? କହିଲେ, ତମ ପୁଅ ମତେ କଣ କହିଲେ ଜାଣିଛ ମା? କହିଲେ, କଣ କହିଲେ? କହିଲେ, ଜାଣିଛ ମାଣ୍ଡବୀ, ରାଜଉଆସକୁ ଛାଡି ଦେଇକିରି ରାମ ମୋ ବଡ ଭାଇ ବାପ ସମାନ, ସେ ଜଙ୍ଗଲକୁ ଚାଲିଗଲେ। 14 ବର୍ଷ କାଳ ସିଏ ଫଳମୂଳ ଖାଇବେ, ଭାତ ଡାଲି ତରକାରୀ ଖାଇବେ ନାହିଁ। ମୁଁ ଶପଥ କରିଛି, ମୋ ବଡ ଭାଇ ଯାହା ଭୋଗ ନ କରିବେ ମୁଁ 14 ବର୍ଷ ତାହା ଭୋଗ କରିବି ନାହିଁ।
ହରି ହରି ବୋଲ।
ମୁଁ ଭାତ ଡାଲି ତରକାରୀ ଖାଇବିନି ମାଣ୍ଡବୀ, ମୁଁ ବି 14 ବର୍ଷ ଖାଇବି ଫଳମୂଳ। ଆଉ ଗୋଟେ କଥା ମାଣ୍ଡବୀ, ରାମ ଆଉ ସୀତା ପିତୃ ସତ୍ୟ ପାଳନ କରିବାକୁ ଯାଇଛନ୍ତି, ସେଟା ଗୋଟେ ବ୍ରତ। ବ୍ରତ ବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଦେହ ସମ୍ପର୍କ ରହେ ନାହିଁ। ରାମ ବିରାଟ ତପସ୍ୱୀ, ତାଙ୍କ ଭଳିଆ ଲୋକ ଏ ଜଗତରେ ନାହାନ୍ତି। ସେ ବହୁତ ବଡ ତପସ୍ୱୀ ବ୍ରହ୍ମଚାରୀ। ତେଣୁ ସ୍ତ୍ରୀ ପାଖରେ ଥିଲେ ବି ତାଙ୍କ ଭିତରେ କାମ ଉତ୍ତେଜନା ସୃଷ୍ଟି ହେବ ନାହିଁ। କିନ୍ତୁ ମୁଁ ଭରତ, ମୋର ସେତିକି ସାଧନା ନାହିଁ, ମୁଁ ବ୍ରହ୍ମଚାରୀ ନୁହେଁ, ମୁଁ ନିଜକୁ ନିଜେ କଣ୍ଟ୍ରୋଲ କରି ନପାରେ, ମୁଁ ଭୁଲ କରି ବସେ। ମୋ ବଡ ଭାଇ ଭାଉଜ ଯୋଉ ସୁଖ ଭୋଗ କରିବେ ନାହିଁ, ମୁଁ ବି ସେ ସୁଖ ଭୋଗ କରିବି ନାହିଁ। ମାଣ୍ଡବୀ, ତୁମେ ମୋ ପାଖରେ ରହିଲେ ମୋର ଚିତ୍ତ ଚାଞ୍ଚଲ୍ୟ ସୃଷ୍ଟି ହେଇଯାଇପାରେ, ମୁଁ ଅନିୟନ୍ତ୍ରିତ ହେଇଯାଇପାରେ, ମୁଁ ଭୁଲ କରି ବସିବି। ତେଣୁ ମାଣ୍ଡବୀ, ତୁମ ପାଦ ତଳେ ପଡି ଅନୁରୋଧ କରୁଛି ମାଣ୍ଡବୀ, 14 ବର୍ଷ ପାଇଁ ତୁମେ ମୋର ସ୍ତ୍ରୀ ନୁହେଁ, ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ତୁମେ ମୋର ମା ହେଇଯାଅ।
ହରି ହରି ବୋଲ।
କୌଶଲ୍ୟାଙ୍କ ଆଖିରୁ ଧାର ଧାର ଲୁହ ଗଡି ପଡିଲା। କହିଲା, ମାଣ୍ଡବୀ ଲୋ, ମୁଁ ଭାବିଥିଲି ଏ ରଘୁବଂଶରେ ସୂର୍ଯ୍ୟବଂଶରେ କେବଳ ରାମ ହଉଛି ତ୍ୟାଗୀ ବୋଲି। ମୁଁ ଭାବିଥିଲି ରାମ କେବଳ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ, ବୈରାଗ୍ୟର ମୂର୍ତ୍ତି ବୋଲି। କିନ୍ତୁ ସୂର୍ଯ୍ୟବଂଶୀ ରଘୁବଂଶୀ ସମସ୍ତଙ୍କୁ ଦେଖୁଛି, ଏମାନେ ସମସ୍ତେ ତ୍ୟାଗର ଜଣେ ଜଣେ ମୂର୍ତ୍ତିମନ୍ତ ପ୍ରତୀକ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ହଉଛି ଭାଇ ପାଇଁ ଭାଇ ଭିତରେ କେତେ ଭକ୍ତି, ସମ୍ମାନ ଆଉ ଭଲ ପାଇବା ରହିବା ଦରକାର। ଆଜି ସଂସାରରେ ସେ ଭଲ ପାଇବା ଟିକକ ନାହିଁ ବୋଲି ଭାରତୀୟ ଜୀବନ, ଭାରତୀୟ ସଂସ୍କୃତି, ଭାରତୀୟ ଐତିହ୍ୟ ଆଜି ନଷ୍ଟ ହେଇଯାଇଛି। ଆମେ ବିଦେଶୀ ସଭ୍ୟତାକୁ ଗ୍ରହଣ କରି ଭାଇ ଭାଇ ଭିତରେ ଭିନ୍ନ ଘର ହେଇଯାଉଛନ୍ତି। ତେବେ ସଜନ ବୃନ୍ଦ, ଆଉ ଗୋଟିଏ କଥା କହିବି, ରାମ ଭଗବାନଙ୍କର ବନ୍ଧୁ ବତ୍ସଳତା କେମିତି। ଭଗବାନ ରାମଚନ୍ଦ୍ର ଯୋଉଦିନ ଅଯୋଧ୍ୟାକୁ ଫେରି ଆସିଲେ ବନବାସରୁ ରାଜା ହେବେ, ରାଜ୍ୟାଭିଷେକ ହବ କାଲି ସକାଳ ପାହିଲେ। ସନ୍ଧ୍ୟା ବେଳକୁ ଭରତ କହିଲେ, ବଡ ଭାଇ ଦେଖିଲେ ନିମନ୍ତ୍ରଣ ପତ୍ର ଯୋଉ ବନ୍ଧୁ ବାନ୍ଧବ ରାଜା ମହାରାଜା ଋଷି ମହର୍ଷି କି ଦବା କଥା, ମୁଁ ସମସ୍ତଙ୍କର ତାଲିକା ପ୍ରସ୍ତୁତ କରିସାରିଛି, ଟିକେ ଦେଖିଲେ କିଏ ବାକି ରହିଯାଇଛି କାଳେ ଆପଣଙ୍କ ନଜରରେ, ମୁଁ ଛୋଟ ପିଲା କାଳେ ଭୁଲି ଯାଇଥିବି। ପ୍ରଭୁ ରାମଚନ୍ଦ୍ର କହିଲେ, ମୋ ଭାଇ ଭରତ, ଭରତ ଉପରେ ମୋର ଏତେ ଆସ୍ଥା ଆଉ ବିଶ୍ୱାସ ଯେ ମୁଁ କେବେ ଅବିଶ୍ୱାସ କରିବିନି ତୁ କାହାକୁ ଭୁଲି ଯାଇଥିବୁ ବୋଲି। କର୍ତ୍ତବ୍ୟ ପରାୟଣତାରେ ମୁଁ ତମକୁ ନମସ୍କାର କରୁଛି ଭରତ। ତେବେ ଆଉ ତାଲିକା ଦେଖିଲେନି, କିନ୍ତୁ ଭଗବାନ ଲୀଳାଟିଏ କରିବା ପାଇଁ ସେଦିନ ତାଲିକା ଦେଖେଇ ଦେଇ ଭରତ ଫେରିଗଲେ ନନ୍ଦୀଗ୍ରାମକୁ। କଣ ପାଇଁ? ଅଯୋଧ୍ୟାକୁ ଫେରିଲେନି ରାମ, କିନ୍ତୁ ଅଯୋଧ୍ୟାରେ ରାତ୍ରି ଯାପନ କରୁନାହାନ୍ତି ଭରତ। କାହିଁକି? ଶପଥ କରିଛନ୍ତି ଯେପର୍ଯ୍ୟନ୍ତ ବଡ ଭାଇ ରାଜସିଂହାସନରେ ନ ବସିବେ ମୁଁ ସନ୍ନ୍ୟାସ ବ୍ରତ ଭାଙ୍ଗିବିନି କି ନନ୍ଦୀଗ୍ରାମରୁ ଫେରିବିନି। ତେଣୁ ପୁଣି ଫେରିଗଲେ, ରାତିରେ ନନ୍ଦୀଗ୍ରାମରେ ଶୋଇଛନ୍ତି ଭରତ। ପ୍ରଭୁ ରାମଚନ୍ଦ୍ର ନିଶାର୍ଦ୍ଧ ପ୍ରହରରେ ଏକୁଟିଆ ନିଦରୁ ଉଠି ଅଯୋଧ୍ୟା ରାଜଉଆସରୁ ଚାଲି ଚାଲି ଗଲେ ନନ୍ଦୀଗ୍ରାମ ପର୍ଯ୍ୟନ୍ତ। ଯାଇକିରି ପହଞ୍ଚିକିରି ଇଏ ବାହୁଟାକୁ ହଲେଇ ଦେଇ ଭରତକୁ ନିଦକୁ ଉଠେଇ ଦେଲେ ରାତି 2ଟାରେ। କହିଲେ ଭରତ, କହିଲେ ଭାଇ କାହିଁକି ଆସିଲେ, କାହିଁକି ଆସିଲେ ଏତେ ରାତିରେ? ମତେ ଦୂତ ପଠେଇ ଦେଇଥିଲେ ମୁଁ ଯାଇଥାନ୍ତି, ଆପଣଙ୍କୁ ଦେଖା କରିଥାନ୍ତି। ମୋ ବଡ ଭାଇ କାଲି ସକାଳେ ଯିଏ ଚକ୍ରବର୍ତ୍ତୀ ରାଜା ହବ ସେ ପାଦରେ ଚାଲି ଚାଲି ବିନା ପ୍ରହରୀରେ ମୋ ପାଖକୁ ଆସିଛି ଏତେ ରାତିରେ, କାହିଁକି? କଣ ଗୁରୁତ୍ୱପୂର୍ଣ୍ଣ କାମ ଅଛି? କହିଲେ ଗୋଟେ କଥା ମୁଁ କାଲି ମୋର ମନେ ନଥିଲା, ଆଜି ଏବେ ମନେ ପଡିଲା। ଆଚ୍ଛା, ଭଗବାନ ପରା ଅନ୍ତର୍ଯାମୀ, ସିଏ କୋଉ କଥା ପୁଣି ଭୁଲି ଯାଇଛନ୍ତି ନା? ସବୁ ଜାଣନ୍ତି, ସବୁ ଶୁଣନ୍ତି, ନ ଜାଣିଲା ଭଳି କୁଶଳ ଅଭିନୟ କରନ୍ତି ଭଗବାନ।
ତେଣୁ ଭଗବାନ ନିଜ ବନ୍ଧୁ ବତ୍ସଳତାର ପରିଚୟ ଦେବା ପାଇଁ ଏ ଜଗତବାସୀଙ୍କୁ କହୁଛନ୍ତି, ଭରତରେ ତୁ ମତେ କାଲି ପଚାରୁଥିଲୁ କିଏ ବାକି ରହିଯାଇଛି କି ନିମନ୍ତ୍ରିତ ଅତିଥି, ମୋର ସେତେବେଳେ ମନେ ପଡିଲାନି ରେ ବାପା, ମୋର ଏବେ ମନେ ପଡିଗଲା। ସାଙ୍ଗେ ସାଙ୍ଗେ ଭରତ କହୁଛନ୍ତି, ନିଶ୍ଚୟ କୌଣସି ଜଣେ ଚକ୍ରବର୍ତ୍ତୀ ରାଜା ହେଇଥିବେ, ନହେଲେ ଯାହାକୁ ରାମ ମନେ ପକେଇଛନ୍ତି ସେ ତ ଛୋଟିଆ ଲୋକ ହେଇନଥିବେ। କାଲି ସକାଳେ ଯିଏ ଚକ୍ରବର୍ତ୍ତୀ ରାଜା ହେବେ, ଏତେ ବଡ ରାଜ୍ୟର ରାଜପଦ ପାଇବେ, ସିଏ ଯାହାକୁ ମନେ ପକେଇଛନ୍ତି ନିଶାର୍ଥ ପ୍ରହରରେ, ସିଏ କଣ ସାମାନ୍ୟ ଲୋକ କିଏ ହେଇଥିବ? ସାଧାରଣ ବ୍ୟକ୍ତି ହେଇଥିବ? ନିଶ୍ଚୟ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ହେଇଥିବ, କେହି ଜଣେ ରାଜା ମହାରାଜା ହେଇଥିବେ। କହିଲେ ଭାଇ ସେ କୋଉ ରାଜ୍ୟର ରାଜା? ପ୍ରଭୁ ରାମଚନ୍ଦ୍ର କହିଲେ ନାଇଁ ରେ ଭରତ, ସେ କୌଣସି ରାଜ୍ୟର ରାଜା ନୁହନ୍ତି। କହିଲେ ତେବେ ନିଶ୍ଚୟ କୌଣସି ଉଗ୍ର ତେଜା ଋଷି ମହର୍ଷି ହେଇଥିବେ। ଯାହାଙ୍କୁ ମନେ ପକେଇଛନ୍ତି ରାମଚନ୍ଦ୍ର ନିଶାର୍ଥ ପ୍ରହରରେ, ସେ ନିଶ୍ଚୟ କୌଣସି ଋଷି ମହର୍ଷି ହେଇଥିବେ। ପ୍ରଭୁ ରାମଚନ୍ଦ୍ର କହିଲେ ନାଇଁ ରେ ଭରତ, ସିଏ କୌଣସି ଋଷି ମହର୍ଷି ନୁହନ୍ତି। କହିଲେ ତେବେ ଭାଇ ନିଶ୍ଚିତ ରୂପରେ ରକ୍ତ ସମ୍ପର୍କୀୟ ଆପଣଙ୍କର କେହି ଜଣେ ବିଶିଷ୍ଟ ବନ୍ଧୁ ହେଇଥିବେ ଆମର। କହିଲେ ନାଇଁ ରେ ଭରତ, ସିଏ ଆମର କୌଣସି ରକ୍ତ ସମ୍ପର୍କୀୟ ବନ୍ଧୁ ବାନ୍ଧବ ନୁହନ୍ତି। ଭରତ କହିଲେ ତେବେ ଯାହାକୁ ନିଶାର୍ଥ ପ୍ରହରରେ ରାମ ମନେ ପକେଇଛନ୍ତି ସେ ତେବେ କୋଉ ଭଳିଆ ବ୍ୟକ୍ତି, କିଏ ସିଏ? ପ୍ରଭୁ ରାମଚନ୍ଦ୍ର କହିଲେ ସିଏ ରାଜା ମହାରାଜା ନୁହେଁ, ଋଷି ମହର୍ଷି ନୁହେଁ, ରକ୍ତ ସମ୍ପର୍କୀୟ ବନ୍ଧୁ ନୁହେଁ ରେ ଭରତ, ସିଏ ହଉଛନ୍ତି ମୁଁ ଯେତେବେଳେ ବନବାସ କାଳରେ ଗଙ୍ଗା ନଦୀ ପାରି ହେଇଥିଲି, ମତେ ଗୋଟିଏ କେଉଟଟିଏ ଗଙ୍ଗା ନଦୀ ପାରି କରିଥିଲା। ତୋ ଭାଉଜ ସୁନା ମୁଦି ଦେଲେ ବି ସିଏ ଘାଟ ମୂଲ ନ ରଖି କହିଥିଲା, ତମର ଯୋଉଦିନ ଗୋଟେ ସୁଖର ଆନନ୍ଦର ଦିନ, ଯଦି ସେଇଦିନ ମୋ ଉପକାରକୁ ମନେ ପକେଇଦେଲ, ମୁଁ ଜାଣିଲି ତମେ ହଉଛ ଦୀନବନ୍ଧୁ ଭକ୍ତ ବତ୍ସଳ ବୋଲି।
ହରି ହରି ବୋଲ।
ତେବେ ମୁଁ ଯେତେବେଳେ ରାଜା ହେବାକୁ ଯାଉଛି, ଏଭଳି ଆନନ୍ଦ ସମୟରେ ଯଦି ତାକୁ ମନେ ନ ପକେଇବି, ତେବେ ତାର ଉପକାର ସହିତ ମୋର ଛଳନା ହେଇଯିବ, କପଟ ହେଇଯିବ, ବେଇମାନି ହେଇଯିବ। ତେଣୁ ମୁଁ ଆଜି ସେ କୈବର୍ତ୍ତକୁ ମନେ ପକେଇଛି ରେ ଭରତ, ଯାଇକିରି ଟିକିଏ ଏଇ ରାତି ଅଧରେ ବର୍ତ୍ତମାନ ପ୍ରହରୀ ପଠେଇ ନିମନ୍ତ୍ରଣ ପତ୍ରଟିଏ ଦେଇ ଗଙ୍ଗା ନଦୀ ତଟସ୍ଥ ସେ କୈବର୍ତ୍ତକୁ ନିମନ୍ତ୍ରଣ ପତ୍ରଟା ଦେଇକିରି ଆସ। ଏଇଟା ହଉଛି ମୋର ଇଚ୍ଛା। ତେଣୁ ଜଗତରେ ସବୁଠୁ ବଡ ବନ୍ଧୁ କିଏ? ଜଗବନ୍ଧୁ ଭଗବାନ। ତେବେ ଆପଣ ବାହାର ବାଲାକୁ ବେଶୀ ଭଲ ପାଆନ୍ତି ନା ଭିତର ବାଲାକୁ? ଯେତେ ବନ୍ଧୁ ସବୁ ବାହାର ବାଲା ଯେ, ନାତି ନାତୁଣୀ, ପୁଅ ଝିଅ, ସ୍ତ୍ରୀ, ପିଲା ଛୁଆ, ମାମୁଁ ମାଇଁ, କକା, ସବୁ ବାହାର ବାଲା। ଭିତରେ ଯିଏ ଅଛନ୍ତି ସିଏ ହଉଛନ୍ତି ପ୍ରକୃତ ବନ୍ଧୁ। ନାଇଁ? ତେବେ ସଜନ ବୃନ୍ଦ, ସେ ଭିତର ବନ୍ଧୁକୁ ଭଲ ପାଆନ୍ତୁ, ଜୀବନରେ ସୁଖ ଶାନ୍ତି ଆନନ୍ଦ ଆପଣମାନେ ପ୍ରାପ୍ତ କରିପାରିବେ। ପରିଶେଷରେ ମୋ ଜୀବନ ଦେବତା, ହୃଦୟର ନାଥ ପ୍ରାଣ ଠାକୁର ଲୀଳା ପୁରୁଷୋତ୍ତମ ମଦ୍ୟ ଗୁରୁ ସାମନ୍ତ ଜ୍ଞାନ ତତ୍ତ୍ୱର ଚୂଡ଼ାମଣି ଠାକୁର ଶ୍ରୀ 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 କେଶବ ଚନ୍ଦ୍ର ଗୁରୁସ୍ୱାମୀଙ୍କର ଛନ୍ଦାଚରଣ ତଳେ ଆଜିର ଆଲୋଚ୍ୟ ବିଷୟବସ୍ତୁକୁ ସମର୍ପଣ କଲି।